ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ"ଗ୍ରନ୍ଥର ବିଂଶ ପରିଚ୍ଛେଦ "ମୃତ୍ୟୁ, ବାସନା ଓ ଅସମର୍ଥତା" ଶୀର୍ଷକ ବିଷୟ ସମ୍ପର୍କରେ ଆଜି ଆଲୋଚନା ଆରମ୍ଭ କରିବା। ଆରମ୍ଭରେ ଶ୍ରୀ ଅରବିନ୍ଦ ବୃହଦାରଣ୍ୟକ ଉପନିଷଦରୁ ଗୋଟିଏ ଶ୍ଲୋକ ଉଦ୍ଧାର କରି ଏଠାରେ ଉପସ୍ଥାପନା କରିଛନ୍ତି। ନୈବେହ କିଞ୍ଚନାଗ୍ର ଆସୀତ୍ ମୃତ୍ୟୁନା ଏବେଦମାବୃତମାସୀତ୍ ଅଶନାୟ ହି ମୃତ୍ୟୁଃ ତତ୍ ମନଃ କୁରୁତ ଆତ୍ମନ୍ୱିଷ୍ୟାମିତି। ଅର୍ଥାତ୍ ପ୍ରଥମେ ମୃତ୍ୟୁରୂପୀ ବୁଭୁକ୍ଷା ଦ୍ୱାରା ହିଁ ସବୁକିଛି ଆଚ୍ଛାଦିତ ହୋଇ ରହିଥିଲା। ଆତ୍ମାର ଅଧିକାର ଲାଭ କରିବାର ଅଭିଳାଷରେ ସେ ଆପଣା ଲାଗି ମନର ସୃଷ୍ଟି କଲେ। ଋଗ୍ବେଦରୁ ମଧ୍ୟ ସିଏ ଗୋଟିଏ ଶ୍ଲୋକର ଏଠି ଅବତାରଣା କରିଛନ୍ତି।
ଏହାର ଅର୍ଥ କଣ ସେ କହିବ? ଏଇ ଯୋଉ ପ୍ରଥମ ମୃତ୍ୟୁ ରୂପୀ ବୁଭୁକ୍ଷା ଦ୍ୱାରା ସବୁକିଛି ଆଚ୍ଛାଦିତ
ସେଟା ପରେ ସ୍ପଷ୍ଟ କରିବେ ତାକୁ।
ତାପରେ
ଯଂ ମର୍ତ୍ତ୍ୟଃ ପୁରୁସ୍ପୃହಂ ବିଦତ୍ ବିଶ୍ୱସ୍ୟ ଧାୟସେ ପ୍ରସ୍ୱାଦନಂ ପିତୃଣାମସ୍ତତାତିଂ ଚିଦାୟବେ। ଏହା ହିଁ ସେହି ମହାସାମର୍ଥ୍ୟ ମର୍ତ୍ତ୍ୟର ସତ୍ତା, ଯାହାର ସନ୍ଧାନ ପାଇଛି। ସମୁଦାୟ ବିଶ୍ୱକୁ ଧରି ରଖିପାରିବ ବୋଲି ତା ଭିତରେ ବହୁ ବିଚିତ୍ର ବାସନା ରହିଛି। ସକଳ ଆମ୍ଭର ସକଳ ଆନ୍ତର ସ୍ୱାଦକୁ, ସକଳ ଅନ୍ନର ସ୍ୱାଦକୁ ସେଇ ଗ୍ରହଣ କରୁଛି, ଜୀବ ସକାଶେ ଏକ ବସତି ବାନ୍ଧୁଛି। ଉପନିଷଦ ଆଉ ଋଗ୍ବେଦକୁ ସେ ଉଦ୍ଧାର କରିବାର ଉଦ୍ଦେଶ୍ୟ ହେଉଛି ଯେ ଏଇ ସମଗ୍ର ପ୍ରାତିଭାସିକ ଯୋଉ ବିଶ୍ୱ ବା ଜଗତ, ସିଏ କାହାର ସନ୍ଧାନ ପାଇଛି ନା ସମୁଦାୟ ବିଶ୍ୱକୁ ଧରି ରଖିବ ବୋଲି ତା ଭିତରେ ଏକ ବାସନା ରହିଛି, ବିଚିତ୍ର ବାସନା ରହିଛି ଏବଂ ସେଇ ସକାଶେ ସେ ଏଠି ଗୋଟାଏ ବସତି ବାନ୍ଧିଛି, ଯାହାର ପୁଙ୍ଖାନୁପୁଙ୍ଖ ଆଲୋଚନା ଶ୍ରୀ ଅରବିନ୍ଦ ପରେ ପରେ କରିଛନ୍ତି। ପୂର୍ବାଭାସ ଦେଇ ସେ କହନ୍ତି, ଗତ ଅଧ୍ୟାୟରେ ଜଡ଼ ସତ୍ତାର ଦୃଷ୍ଟିକୋଣରୁ ପ୍ରାଣ ଶକ୍ତିର ଆଲୋଚନା କରାଯାଇଛି। ଜଡ଼ ଭିତରେ କିପରି ପ୍ରାଣର ଆବିର୍ଭାବ ହେଲା ଏବଂ କିପରି କାର୍ଯ୍ୟ କରିବାକୁ ଆରମ୍ଭ କଲା, ଆମେ ସେଇ କଥାଟିକୁ ବୁଝିବାକୁ ଚେଷ୍ଟା କରିଛୁ। ଏହି ବିବର୍ତ୍ତନଶୀଳ ପାର୍ଥିବ ସତ୍ତାର ଦତ୍ତ ତଥ୍ୟ ଗୁଡ଼ିକରୁ ହିଁ ଆମେ ଏହି ଆଲୋଚନାଟି କରିଛୁ। ବିବର୍ତ୍ତନଶୀଳ ପାର୍ଥିବ ସତ୍ତା ଆମକୁ ଯେଉଁ ତଥ୍ୟ ସବୁ ଦିଏ, ଆମେ ସେଇ ତଥ୍ୟ ଗୁଡ଼ିକୁ ନେଇ ଗତ ଅଧ୍ୟାୟରେ ପ୍ରାଣ ସତ୍ତାର ଆଲୋଚନା କରିଛୁ। ଅର୍ଥ ପ୍ରାଣର ଉତ୍ପତ୍ତି, ପ୍ରାଣର ବିକାଶ, ପ୍ରାଣର କାର୍ଯ୍ୟ, ପ୍ରାଣର ସ୍ୱରୂପ, ପ୍ରାଣର ମହିମା ଏ ସମ୍ପର୍କରେ ଗତ ଅଧ୍ୟାୟରେ ଆଲୋଚନା କରାସରିଛି। ମାତ୍ର ଆମକୁ ସେ ବିଷୟରେ ଗୋଟିଏ କଥା ସ୍ପଷ୍ଟ ଭାବରେ ମନେ ରଖିବାକୁ ପଡ଼ିବ ଯେ ଯେଉଁଠି ହେଲେ ପ୍ରାଣର ଆବିର୍ଭାବ ହେଉ କିମ୍ବା ଯେଭଳି ପରିସ୍ଥିତିରେ ଯେଭଳି ଭାବରେ ଏହା କାର୍ଯ୍ୟ କରୁଥାଉ ପଛକେ, ସବୁଠାରେ କେବଳ ସେଇ ଗୋଟିଏ ସାଧାରଣ ତତ୍ତ୍ୱକୁ ହିଁ ସ୍ୱୀକାର କରିନେବାକୁ ପଡ଼ିବ। କଣ ସେ ସାଧାରଣ ତତ୍ତ୍ୱ? ନା ପ୍ରାଣ ହେଉଛି ସେହି ବିଶ୍ୱମୟୀ ଶକ୍ତି। ପ୍ରାଣ ଗୋଟିଏ ବିଶ୍ୱମୟ, ସେ ୟୁନିଭର୍ସାଲ ଫୋର୍ସ। ସିଏ କାହାର ପର୍ସନାଲ ନୁହେଁ, ସେ କାହାର ଏକାନ୍ତ ଆୟତ୍ତରେ ନାହିଁ। ସିଏ ଗୋଟିଏ ୟୁନିଭର୍ସାଲ ଫୋର୍ସ, ସାର୍ବଜନୀନ ଶକ୍ତି, ବିଶ୍ୱସ୍ତରୀୟ ଶକ୍ତି ପ୍ରାଣ। ସେ ଯେଉଁଠି ଥାଉ, ସେ ଆକାଶରେ ଥାଉ, ମାଟିରେ ଥାଉ, ପାଣିରେ ଥାଉ, ପବନରେ ଥାଉ, ଜୀବମାନଙ୍କ ଭିତରେ ଥାଉ, ଗଛମାନଙ୍କ ଭିତରେ ଥାଉ କି ମଣିଷ ଭିତରେ ଥାଉ, ଯେଉଁଠି ଥାଉ, ଯେଉଁଠାରେ ଥାଉ, ଯେପରି ଥାଉ, ସିଏ କିନ୍ତୁ ଗୋଟିଏ ବିଶ୍ୱମୟ ଶକ୍ତି। ସବୁଠାରେ କେବଳ ସେଇ ସାଧାରଣ ତତ୍ତ୍ୱକୁ ସ୍ୱୀକାର କରିନେବାକୁ ପଡ଼ିବ। ପ୍ରାଣ ହେଉଛି ସେହି ବିଶ୍ୱମୟୀ ଶକ୍ତି, ଯାହାକି ବିଶ୍ୱର ରୂପ ସକଳକୁ ସୃଷ୍ଟି କରୁଛି। କାରଣ ପ୍ରାଣକୁ ଆମେ ଯେମିତି ଭାବିଛୁ, ଆମର ପ୍ରାଣକୁ ଆମେ ଅନୁଭବ କରିପାରିଛୁ ଏବଂ ସେଇଆକୁ ଭାବିଛୁ କେବଳ ପ୍ରାଣ ବୋଲି, ଅନ୍ୟ ସବୁ କଥା ନିଷ୍ପ୍ରାଣ ବୋଲି ଭାବିଛୁ। ଏପରିକି ଗଛକୁ ମଧ୍ୟ ଆମେ ନିଷ୍ପ୍ରାଣ ଭାବୁ, ପଥରକୁ ମଧ୍ୟ ନିଷ୍ପ୍ରାଣ ଭାବୁ, ବେଳେ ବେଳେ ପ୍ରାୟ ବେଳେ ଅନ୍ୟ ମଣିଷମାନଙ୍କୁ ମଧ୍ୟ ନିଷ୍ପ୍ରାଣ ଭାବୁ।
ଆମକୁ ଭୋକ କଲେ ରାଧେ, ଆଉ ଜଣେ କିଏ ଯେ ଉପାସରେ ସକାଳୁ ଅଛି, ତାହା ଆମେ ବୁଝିପାରୁନା। କାରଣ ଆମେ ଅନ୍ୟକୁ ସେଇ ଭାବୁ ଆଉ ଗୋଟିଏ ଯନ୍ତ୍ର, ତାର ଯେ ପ୍ରାଣ ସତ୍ତା ଅଛି ଏ କଥା ମଧ୍ୟ ଆମେ ବୁଝୁନା। କିନ୍ତୁ ବୁଝିବାକୁ ହବ ଯେ ବିଶ୍ୱ ଶକ୍ତି ଭାବରେ ପ୍ରାଣ ସର୍ବତ୍ର ବିଦ୍ୟମାନ, ଭରି ଯାଇଛି କୋଣ ଅନୁକୋଣରେ, କୁଞ୍ଜରେ କୁଞ୍ଜରେ ଭରି ଯାଇଛି ପ୍ରାଣ ଶକ୍ତି। ସ୍ନାୟୁରେ, ଶିରାରେ, ମାଟିର ଅଣୁ ପରମାଣୁରେ, ପବନର ପ୍ରବାହରେ ସର୍ବତ୍ର ପ୍ରାଣ ଶକ୍ତି ଏତେ ବେଶୀ ଭରପୁର ରହିଛି ଯେ ତାକୁ କଳନା କି କଳ୍ପନା କରାଯାଇ ପାରିବ ନାହିଁ। ସେ କଣ କରୁଛି ନା ସବୁ ରୂପ ସକଳକୁ ସୃଷ୍ଟି କରୁଛି। ତାର ଏତେ କ୍ଷମତା ଅଛି, ତାର ଏତେ ଯୋଗ୍ୟତା ଅଛି, ତାର ଏତେ ଦକ୍ଷତା ଅଛି ଯେ ସେ ସବୁ ରୂପ ସକଳକୁ ତିଆରି କରିଦବ। ସେ ଯେତେ ରୂପ ଆମେ ଦେଖୁଛୁ, ଯେତେ ପ୍ରାତିଭାସିକ ଜଗତର ଯେତେ ବିଚିତ୍ର ବୈଭବମୟ ରୂପ ସବୁ ଆମେ ଦେଖୁଛୁ, ସେ ଗଛ ହଉ, ମାଛ ହଉ, ସିଏ ପାହାଡ଼ ହଉ, ପର୍ବତ ହଉ, ମଣିଷ ହଉ, ଜୀବ ହଉ, ଜନ୍ତୁ ଯାହା ଆମେ ଦେଖୁଛୁ, ସେ ସବୁ ହଉଛି ତାରି କୀର୍ତ୍ତି। ପ୍ରାଣ ଶକ୍ତି ଯଦି ନଥାନ୍ତା ତାହେଲେ ଏ ଜଗତ ନଥାନ୍ତା, ଏ ଜଗତକୁ ଗଢିବାକୁ କେହି ଗଢି ନଥାନ୍ତେ।
କ୍ରିୟାଶୀଳ ହେଇପାରନ୍ତାନି।
ହଁ, ଗଢି ଆରମ୍ଭ ତ ହୁଅନ୍ତାନି, ଗତିଶୀଳ ବି ହୁଅନ୍ତାନି। ସାମର୍ଥ୍ୟ ଦ୍ୱାରା ପୁଷ୍ଟ କରୁଛି, ପୁଣି ସିଏ ଏମିତି ଶକ୍ତି ଦଉଛି ଯେ ଯାହାକୁ ଗଢି ଦେଇଛି ତାକୁ ଜୀବନୀ ଶକ୍ତି ଦେଇଛି, ତାକୁ ଗତିଶୀଳତା ଦେଇଛି, ତାକୁ ବିକାଶ ପାଇଁ କି ଆଗ୍ରହ ଦେଇଛି। ସବୁ କଥା ତାରି ସିଏ ଦେଇଛି। ସିଏ ଇଞ୍ଜିନ ହେଇ, ମୋଟର ହେଇ ସତେ ଯେମିତି ସବୁ କଥାକୁ ଆଗକୁ ଆଗକୁ ନଉଛି, ସେଗୁଡ଼ିକର ରକ୍ଷଣ କରୁଛି। ପ୍ରାଣଶକ୍ତି କେତେ ବଡ କାମ କରୁଛି, ସବୁ ରୂପକୁ ତିଆରି କରୁଛି, ତାକୁ ଶକ୍ତି ଦଉଛି, ତାକୁ ସୁରକ୍ଷା ଦଉଛି। ଆଉ କଣ କରୁଛି ନା ଆବଶ୍ୟକ ସଂସ୍କାର ତଥା ରୂପାନ୍ତର ଘଟଉଛି। ତା ଭିତରେ ଆବଶ୍ୟକୀୟ ରୂପାନ୍ତର ଘଟଉଛି। ପିଲାଟିକୁ ଯୁବକ କରୁଛି, ଯୁବକକୁ ପ୍ରୌଢ଼ କରୁଛି, ପ୍ରୌଢ଼କୁ ବୃଦ୍ଧ କରୁଛି। ଏଇ ଆବଶ୍ୟକୀୟ ରୂପାନ୍ତର, ତାର ଆବଶ୍ୟକ ଅନୁସାରେ ସେ ରୂପାନ୍ତର ବି କରୁଛି।
ମୃତ୍ୟୁ ବି କରୁଛି, ବିଘଟନ ବି କରୁଛି।
ହଁ, ତାପରେ ପ୍ରୟୋଜନ ହେଲେ ସେଗୁଡ଼ିକୁ ଭାଙ୍ଗି ବି ଦଉଛି, ଆଉ ଗୋଟେ ଗଢିବ ବୋଲି ଭାଙ୍ଗୁଛି, ଆଉ ଗୋଟେ ଗଢିବ ବୋଲି ଭାଙ୍ଗିବା ଏକ ଆବଶ୍ୟକତା, ଏବଂ ନୂଆ କରି ଗଢୁଛି। ତାହେଲେ କେତେ କାମ ପ୍ରାଣଶକ୍ତି କରୁଛି, ଆମେ କିନ୍ତୁ ଏତେ କଥା ତା ବିଷୟରେ ଆଗରୁ ଜାଣିନଥିଲୁ। ସିଏ ଏତେ ଗୁଡ଼ିଏ କାର୍ଯ୍ୟର ମହାନାୟକ। ବ୍ୟକ୍ତ କିମ୍ବା ଅବ୍ୟକ୍ତ ଯେଉଁଭଳି ଭାବରେ କାର୍ଯ୍ୟ କରୁଥିଲେ ମଧ୍ୟ ମୂଳ ସ୍ୱଭାବତଃ ଏକ ଚୈତନ୍ୟମୟୀ ଶକ୍ତି ହିସାବରେ ଏହା ରୂପ ସହିତ ରୂପର ଲୀଳା ଓ ପାରସ୍ପରିକ ବ୍ୟାପାର ବିନିମୟକୁ ଅବ୍ୟାହତ ରଖିଛି। ସିଏ କଣ, ସିଏ ଆମେ ତାକୁ ଜାଣୁ କି ନ ଜାଣୁ, କେତେବେଳେ ଶୈଶବ ଗଲା, କେଉଁ ଦିନ ଯୁବକତ୍ୱ ଆସିଲା, ଘଣ୍ଟା ବାଜି ନାହିଁ। କେଉଁ ଦିନ ଯୁବକତ୍ୱ ଯାଇ ପ୍ରୌଢ଼ତ୍ୱ ଆସୁଛି, ଘଣ୍ଟା ବାଜି ନାହିଁ। ଆମେ ଜାଣୁ କି ନ ଜାଣୁ, କିନ୍ତୁ ତାହା କ୍ରିୟା କରୁଛି। ଏବଂ କିପରି ଭାବରେ ନା ଗୋଟେ ଚୈତନ୍ୟମୟୀ ଶକ୍ତି ଭାବରେ କ୍ରିୟା କରୁଛି। ଜଡ଼ ଶକ୍ତି ସେ ନୁହେଁ, ତା ଭିତରେ ଚେତନା ଅଛି। ସେ ଜାଣିପାରୁଛି, ବୁଝିପାରୁଛି କେତେବେଳେ କେଉଁ କଥାଟି କରିବାକୁ ପଡିବ। ସତରେ ସେ ଜାଗ୍ରତ ଅଛି। କେତେବେଳେ ଗଛରେ କେତେ ପତ୍ର ଆସିବ, କେତେବେଳେ କେଉଁ ଫୁଲ ଫୁଟିବ, କେତେ ଦିନରେ ସେ ଫଳ ପାଚିବ, କେମିତି ଝଡ଼ିବ, ଏ ସବୁ ବ୍ୟବସ୍ଥା ଯିଏ କରିକି ରଖିଛି। ତେଣୁ ସିଏ ତାର ଚେତନା ଅଛି, ସିଏ ଅଚେତନ ନୁହେଁ, ଯାନ୍ତ୍ରିକ ନୁହେଁ, ସେ ସବୁ ବୁଝିପାରେ, ଜାଣିପାରେ। ସେ କଣ କରେ? ରୂପ ସହିତ ରୂପର ଲୀଳା ସେ ଘଟାଏ। ପ୍ରକୃତରେ ଗୋଟିଏ ରୂପ ସହିତ ଆଉ ଗୋଟିଏ ରୂପର, ଗୋଟିଏ ଗୁଣ ସହିତ ଆଉ ଗୋଟିଏ ଗୁଣର ସେ ପ୍ରକୃତରେ ଲୀଳା କରେ ଓ ପାରସ୍ପରିକ ବ୍ୟାପାର ବିନିମୟକୁ, ପରସ୍ପର ଦିଆ ନିଆ ମଧ୍ୟ ସେ କରେ। ସ୍ୱଭାବର ବା ବସ୍ତୁର, ଏ ଗଛ କିଛି ଦଉଛି, ମଣିଷ ଗ୍ରହଣ କରୁଛି, ମଣିଷ କିଛି ଦଉଛି, ଗଛ ବି ଗ୍ରହଣ କରୁଛି। ଆମ ଅଲକ୍ଷ୍ୟରେ ଯେ କିଏ କରଉଛି? ପ୍ରାଣ ଶକ୍ତି କରଉଛି। ପ୍ରାଣ ଶକ୍ତି ତାଠାରୁ କିଛି ଆଣି ଆମକୁ ଦଉଛି, ଆମଠାରୁ କିଛି ନେଇ ତାକୁ ଦଉଛି, ଜୀବଠାରୁ କିଛି ନେଇ ଆମକୁ ଦଉଛି, ଆମଠାରୁ ମଧ୍ୟ କିଛି ନେଇକି ଜୀବମାନଙ୍କୁ ଦଉଛି। ପରସ୍ପର ପରସ୍ପରକୁ ବାନ୍ଧିକି ରଖିଛି ବିନିମୟ ସୂତ୍ରରେ। କିଏ? ପ୍ରାଣ ଶକ୍ତି। ମନ କଣ ତାର ମନ ଅଛି, ସେ କହୁଛି ଯେ ମୁଁ ଏଇଆ ଦେଲେ ଜୀବଜଗତ ଗ୍ରହଣ କରିବେ ଅମ୍ଳଜାନ, ତେଣୁ ମୁଁ ଅମ୍ଳଜାନ ଦଉଛି। ସେ କଣ ଏଠି ବୁଝିକି ଦଉଛି? କିଏ ତାକୁ କରଉଛି ଅଲକ୍ଷ୍ୟରେ? ଏଇ ପ୍ରାଣ ଶକ୍ତି କରଉଛି। ଆମଠୁ ଅଙ୍ଗାରକାମ୍ଳ ନେଇ ତାକୁ ଦଉଛି, ତାଙ୍କଠୁ ଅମ୍ଳଜାନ ଆଣି ଆମକୁ ଦଉଛି। ୟା ମଝିରେ କିଏ ସେ ଏତେ କଥା କରଉଛି ନା ସେ ପ୍ରାଣ। ତେଣୁ ଆମେ ଏ କଥା ଜାଣୁ କି ନ ଜାଣୁ, ଚୈତନ୍ୟମୟୀ, ସେ ଏକ ଚୈତନ୍ୟମୟୀ ଶକ୍ତି। ଆମେ ବାସ କରୁଥିବା ଏ ଭୌତିକ ଜଗତରେ ମନ ପ୍ରାଣ ଭିତରେ ସମ୍ବୃତ ତଥା ଅବଚେତନ ଭାବରେ ରହିଛି। ଠିକ ସେହିପରି କିପରି ନା ଆମେ ଯେମିତି ମନ ଯେମିତି ପ୍ରାଣ ଭିତରେ ରହିଛି, ଯେପରି ଅତିମାନସ ମନ ଭିତରେ ସମ୍ବୃତ ଅବଚେତନ ଭାବରେ ରହିଛି, ଠିକ ସେହିପରି ଏତେ ସ୍ପଷ୍ଟ ଭାବରେ ଆମେ ଜାଣିଲେ ଏ ଗ୍ରନ୍ଥ ପଢିଲେ ବୋଲି। ଏପର୍ଯ୍ୟନ୍ତ ଧାରଣା ଥିଲା ଯେ ଅତିମନ ସତେ କୋଉଠୁ ଆସିବ, ସେ କଣ ଆଉ ଏକ ସ୍ତରର କଥା କି? କିନ୍ତୁ ଶ୍ରୀ ଅରବିନ୍ଦ କହିଦେଲେ ଜମା ନୁହେଁ, ଏହା ଭିତରେ ତାହା ସଂଗୁପ୍ତ ହୋଇଅଛି, ଯେପରି ପ୍ରାଣ ଭିତରେ ମନ ସଂଗୁପ୍ତ ହୋଇଥିଲା। ପ୍ରାଣର ଲାବୋରେଟୋରୀରୁ ମନ ଆସିଲା, ମନର ଲାବୋରେଟୋରୀରୁ ଅତିମନ ଆସିବ। ସେଇଟା କରୁଥିଲା ଯାନ୍ତ୍ରିକ ପ୍ରକୃତି, ଏହା କରିବ ଜାଗ୍ରତ ପ୍ରକୃତି, ଯୋଉଥିପାଇଁ ମା ଆସିଛନ୍ତି ଶୀଘ୍ର ହବ ବୋଲି। ସେଇଟା ନିୟୁତ ନିୟୁତ ବର୍ଷ ଲାଗିଥିଲା, ଏଇଟା ଅଳ୍ପ ବର୍ଷରେ ହବ। କିନ୍ତୁ ତା ଭିତରେ ଅଛି, ଫୁଟିକିରି ବାହାରିବ, ମନକୁ ନୁହେଁ, ମାଙ୍କ କୃପାରେ, ମାଙ୍କ ସହାୟତାରେ, ମାଙ୍କ ହସ୍ତକ୍ଷେପରେ। କାହିଁକି ହସ୍ତକ୍ଷେପ? ଶୀଘ୍ର ତ୍ୱରାନ୍ୱିତ ହବ ବୋଲି। ଇଏ ପାଠଚକ୍ର ଆଲୋଚନା କାହିଁକି? ଏ ତ୍ୱରାନ୍ୱିତ କରିବା ପାଇଁ, ପୁଣ୍ୟ ଅର୍ଜନ କରିବାକୁ ନୁହେଁ, ଧର୍ମ ଅର୍ଜନ କରିବାକୁ ନୁହେଁ, ମୁକ୍ତି କାମନା ପାଇଁ ନୁହେଁ। ଏ ପାଠଚକ୍ର, ଇଏ ଆଲୋଚନା ଚକ୍ର ତ୍ୱରାନ୍ୱିତ କରିବା ପାଇଁ। ଶୁଣିଲେ, ଆଲୋଚନା କଲେ କଣ ହବ ନା ଆମେ ଆହୁରି ଶୀଘ୍ର ଶୀଘ୍ର ଏକ୍ସପିଡାଇଟ୍ ହବ। ସେଇ ରୂପାନ୍ତର କ୍ରିୟାଟାକୁ ଏକ୍ସପିଡାଇଟ୍ କରିବା ପାଇଁ ମାଙ୍କର ଏ ପାଠଚକ୍ରର ପରିକଳ୍ପନା। ସେଇଥିପାଇଁ ତାଙ୍କର ଦୀକ୍ଷା ନାହିଁ, ଶିକ୍ଷା। ଶିକ୍ଷା ମାଧ୍ୟମରେ ଏ କ୍ରିୟାଟି ଶୀଘ୍ର ହବ। ଯାହା ହୁଏତ ବର୍ଷକରେ ହେଇଥାନ୍ତା, ତାହା ମାସକରେ ଘଟିଯିବ। ଯାହା 10 ବର୍ଷରେ ହେଇଥାନ୍ତା, ହୁଏତ ତାହା ବର୍ଷକରେ ଘଟିଯିବ। ଚେତନାର ବିକାଶ ଏବଂ ଏକ ସମ୍ବୃତ ଓ ଅବଚେତନ ମନ ସହିତ ସ୍ୱୟଂ ପ୍ରାଣରୂପୀ ଏହି ମୂଳ ସ୍ୱଭାବଟି ବି ଜଡ଼ ଭିତରେ ସମ୍ବୃତ ହୋଇ ରହିଛି। କାରଣ ଜଡ଼ ଭିତରେ ସବୁ ଅଛି। ଆମେ ଯାହାକୁ ଅତି ସାଧାରଣ, ଅତି ସାମାନ୍ୟ ବୋଲି ବିଚାର କରୁ, ସେ ସାଧାରଣ ନୁହେଁ, ସେ ଅସାଧାରଣ, ଅସାମାନ୍ୟ। କାରଣ ସବୁ ତା ଭିତରେ ଅଛି, ତାରି ଭିତରୁ ବାହାରିଛି। ଜଡ଼ ଭିତରେ ସବୁ ଅଛି। ଜଡ଼ ଭିତରେ ମନ ଅଛି, ଜଡ଼ ଭିତରେ ଅତିମନ ବି ଅଛି। କାରଣ ସେ ଅତିମନ ନିଜଠାରୁ ନିଜେ ଦୂରେଇ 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 ଯାଇ ଜଡ଼ ହୋଇଯାଇଛନ୍ତି। ତାହେଲେ କିଏ ଧରି ରଖିଛି ଜଡ଼କୁ? ମଧ୍ୟ ସେ ଅତିମନ ଧରି ରଖିଛି, ବା ଅତିମନ ଭିତରେ ଜଡ଼ର ମଧ୍ୟ ଗୋଟିଏ ସୂକ୍ଷ୍ମ ବିନ୍ଦୁ ଅଛି, ମନର ଅଛି। ତାମାନେ ଜଡ଼ ଭିତରେ ପ୍ରାଣ ଅଛି ସଂଗୁପ୍ତ ହୋଇ, ଜଡ଼ ଭିତରେ ମନ ଅଛି, ଜଡ଼ ଭିତରେ ବି ଅତିମନ ଅଛି। କେବଳ ଜଡ଼ ଭିତରୁ ସମୟକ୍ରମେ ପ୍ରକଟିତ ହେଇଛି ପ୍ରାଣ, ସମୟକ୍ରମେ ପ୍ରକଟିତ ହେଇଛି ପ୍ରାଣରୁ ମନ, ପୁଣି ସମୟକ୍ରମେ ପ୍ରକଟିତ ହବ ଏ ମନରୁ ଅତିମନ। ଏ ସବୁ ଦେଖିଲେ କଣ ଇଣ୍ଟର କନେକ୍ଟେଡ ନୁହେଁ କି? ତେଣୁ ଜଡ଼ ଭିତରେ ଖୋଜିଲେ ସବୁ ମିଳିବ, ପ୍ରାଣ ବି ମିଳିବ, ମନ ବି ମିଳିବ, ଅତିମନ ମିଳିବ। କିନ୍ତୁ ଆମେ ଖୋଜିଲେ ତାହା ପାଇପାରିବା ନାହିଁ, କାରଣ ଆମର ଯେତିକି ବୋଧ ଶକ୍ତି ସେଥିରେ ତାହା ଉପଲବ୍ଧ ହବ ନାହିଁ। ତେଣୁ ଏଠାରେ ଜଡ଼ ଆଧାର ଓ ଆପାତତଃ ଏକ ଆରମ୍ଭ ଭୂମି ରୂପେ କାର୍ଯ୍ୟ କରୁଛି। ଯେଉଁ ଜଡ଼ ଜଗତକୁ ଅବମାନନା କରି ପ୍ରାଚୀନ ଆଧ୍ୟାତ୍ମିକତା ମୁହଁ ବୁଲେଇ ଫେରି ଯାଇଥିଲା, ଯିଏ କହିଥିଲା ଯେ ଜଡ଼ ଜଗତରେ ଭଗବାନଙ୍କ ଆବିଷ୍କାର ସମ୍ଭବ ହବନି, ସେଥିପାଇଁ କି ଯିବାକୁ ପଡ଼ିବ କେବଳ ଆତ୍ମାର ସନ୍ଧାନରେ ପରମାତ୍ମାଙ୍କ ସାଙ୍ଗରେ ଭେଟ କରିବାକୁ, ସିଏ ଶ୍ରୀ ଅରବିନ୍ଦ କହୁଛନ୍ତି ନା, ସେଇ ଜଡ଼ ସବୁଠୁ ମୂଲ୍ୟବାନ। ଯାହାକୁ ଅବମାନନା କରାଯାଉଛି ସେ ସବୁଠୁ ମୂଲ୍ୟବାନ, କାରଣ ତାର ଭିତରେ ସବୁ ଅଛି। ସେଇଠି ହିଁ ଖୋଜିଲେ ସବୁ ମିଳିବ। ସେ ଚାହିଁଲେ ସବୁ ଦବ, ତାକୁ ମାଗିଲେ ସେ ସବୁ ଦବ। ଯୋଉଥିପାଇଁ ପୃଥିବୀ ଉପରେ ଏତେ ଗୁରୁତ୍ୱ ଶ୍ରୀ ଅରବିନ୍ଦ ଦେଇଛନ୍ତି, ଜଗତ ଉପରେ ଏତେ ଗୁରୁତ୍ୱ ଦେଇଛନ୍ତି। କହୁଛନ୍ତି ଜଗତ, ଜୀବନ ଆଉ ଭଗବାନ, ୟାକୁ ଏକ ସୂତ୍ରରେ ବାନ୍ଧିବା ପୂର୍ଣ୍ଣ ଯୋଗ। ଜୀବନ ଆଉ ଭଗବାନଙ୍କୁ ଗୋଟେ ସୂତାରେ ବାନ୍ଧିବା ପୁରାତନ ଯୋଗ। ତେଣୁ ଜଗତକୁ ଯେହେତୁ ସିଏ ଏତେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେଇଛନ୍ତି, ତେଣୁ ଜଗତ ବିଷୟରେ ଏତେ କଥା ସେ କହୁଛନ୍ତି, ଜଡ଼ ବିଷୟରେ। ତେଣୁ ଏଠାରେ ଜଡ଼ ଆଧାର ଓ ଆପାତତଃ ଏକ ଆରମ୍ଭ ଭୂମି ରୂପେ କାର୍ଯ୍ୟ କରୁଛି। ଉପନିଷଦର ଭାଷାରେ କହିବାକୁ ଗଲେ ପୃଥିବୀ ପାଦସ୍ୟମ, ଅର୍ଥାତ୍ ପୃଥିବୀ ହିଁ ଆମର ପାଦଭୂମି, ଅର୍ଥାତ୍ ଭିତ୍ତି ହୋଇ ରହିଛି। ପୃଥିବୀ ଉପରେ ଆମେ ରହିଛୁ, ପୃଥିବୀ ଆମ ଭିତରେ ଅଛି, ଆମେ ପୃଥିବୀ ଭିତରେ ଅଛୁ। ତା ନହେଲେ ଆମର ସ୍ଥିତି ନାହିଁ। ମା କହୁଛନ୍ତି, ଯେ ଶରୀର ଛାଡ଼ିଦେଲା ପରେ ଆଉ ଚେତନାର ବିକାଶ ସମ୍ଭବ ନୁହେଁ, ଶରୀର ନ ଧରିଲା ପର୍ଯ୍ୟନ୍ତ। ପୁଣି ଶରୀର ଧରିଲେ ଚେତନା, ଅର୍ଥାତ୍ ଜଡ଼ର କେତେ ମହତ୍ଵ ଅଛି। ଯେଉଁ ଶରୀର ଏତେ ଅସ୍ଥାୟୀ ବୋଲି ଆମେ କହୁଛୁ, ନଶ୍ୱର ବୋଲି ଆମେ କହୁଛୁ, ସେଇ ପୁଣି କେଡ଼େ ମୂଲ୍ୟବାନ, ଯୋଉଥିପାଇଁ ଶ୍ରୀ ଅରବିନ୍ଦ କହନ୍ତି ଯେ ଏ ହେଉଛି ଦେବତାର ମନ୍ଦିର, ତାର ଯତ୍ନ କରିବା ଅର୍ଥ ଦେବତାଙ୍କର ଆରାଧନା କରିବା। ତେଣୁ ଉପବାସକୁ ନିଷେଧ କରାଯାଇଛି, ଶରୀରକୁ କଷ୍ଟ ଦେବାକୁ ମନା କରାହେଇଛି। କୃଚ୍ଛ୍ର ସାଧନା ଦ୍ୱାରା ପ୍ରାଚୀନ ଯୋଗରେ ଶରୀରକୁ କଷ୍ଟ ଦେଇ ଭଗବତ ଉପଲବ୍ଧି କରାଯାଉଥିବା କଥାଟିକୁ ଶ୍ରୀ ଅରବିନ୍ଦ ଏକେବାରକେ କାଟି ଦେଇଛନ୍ତି। କହୁଛନ୍ତି ସେ କୃଚ୍ଛ୍ର ସାଧନା କରାଯିବାର ଆବଶ୍ୟକତା କିଛି ନାହିଁ। ଶରୀରର ବରଂ ସୁସ୍ଥତା, ଶରୀରର ଯତ୍ନ ଏକାନ୍ତ ଆବଶ୍ୟକ ଯୋଗ ସାଧନା ପାଇଁ, ଅନ୍ତତଃ ପୂର୍ଣ୍ଣ ଯୋଗ ସାଧନା ପାଇଁ। କାହିଁକିନା ସେ ସବୁ ଦବ, ତାରି ଭିତରେ ସବୁ ଅଛି। ପିଣ୍ଡ ବ୍ରହ୍ମାଣ୍ଡ ଯାହା ଆମର ଉପନିଷଦରେ କୁହାଯାଉଥିଲା ଯେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଯାହା ବ୍ରହ୍ମାଣ୍ଡ ଅଛି ତା ସବୁ ଏ ପିଣ୍ଡ ଭିତରେ ଅଛି। ଆଲୋକ ଅଛି, ଉତ୍ତାପ ଅଛି, ବାୟୁ ଅଛି, ଏଠି ମାଟି ସବୁ ଏଇଠି ଅଛି ଶରୀର ଭିତରେ। ଶକ୍ତି ଦ୍ୱାରା ପାତି, ଇଏ ଆମର ପାଦଭୂମି, ଏହାକୁ ଛାଡ଼ିଦେଲେ ଆମର ଗତି ଅସମ୍ଭବ, ପ୍ରଗତି ତ ଦୂରର କଥା। ଯେଉଁଠି ଗତି ନାହିଁ ସେଠି ପ୍ରଗତି ଶବ୍ଦର କୌଣସି ପ୍ରକାର ଅସ୍ତିତ୍ୱ ହିଁ ନାହିଁ। ତେଣୁ ଗତି କିଏ ଦବ ନା ପୃଥିବୀ ଦବ, ଜଗତ ଦବ ଆମକୁ ପୂର୍ଣ୍ଣ ଯୋଗରେ। କିଏ ଆମ ପାଇଁ ପୃଥିବୀ ଆଉ ଜଗତ? ଆମ ଶରୀର। ଆମ ଶରୀର ମଧ୍ୟ ଜଡ଼, ତାହାର ଏତେ ଭୂମିକା ଅଛି। ଏ ସବୁ କଥା ଏହାର ପ୍ରଚ୍ଛଦ ପଟରେ ପ୍ରଭୁ ଉଲ୍ଲେଖ କରୁଛନ୍ତି। ଜଡ଼ କହିଲା କ୍ଷଣି ଆମେ ପୃଥିବୀକୁ ବୁଝିବା, ଆମ ଶରୀରକୁ ମଧ୍ୟ ବୁଝିବା। ଶକ୍ତି ଦ୍ୱାରା ପରିପୂରିତ ହୋଇ ରୂପାୟିତ ଅଣୁରୁ ଏହି ଭୌତିକ ଜଗତର ଆରମ୍ଭ ହେଉଛି। ସେହି ଅଣୁ ଭିତରେ ଅବଚେତନ ବାସନା, ଇଚ୍ଛା ଓ ବୁଦ୍ଧିର ଅଗଠିତ ଉପାଦାନ ଗୁଡ଼ିକ ଭର୍ତ୍ତି ହୋଇ ରହିଛି। ଓ ଏହିପରି ଯୋଉ ଅନୁଭବ, ଏହିପରି ଯୋଉ ଅନୁଶୀଳନ, ସତରେ ୟା ଭିତରେ କେତେ ରସମୟତା ଅଛି, କେତେ ବୌଦ୍ଧିକତା ଅଛି, କେତେ ବେଶୀ ଗଭୀର ଅବବୋଧ ଅଛି। ଗୋଟିଏ ଗୋଟିଏ ବାକ୍ୟ ଗୋଟିଏ ଗୋଟିଏ ପ୍ରବନ୍ଧ ହବ ବିଶ୍ଳେଷଣ କଲେ। କଣ ବାକ୍ୟଟି ନା ଶକ୍ତି ଦ୍ୱାରା ପରିପୂରିତ ହୋଇ, ତାମାନେ ଏତେ ଫୋର୍ସଫୁଲ, ସେ ପ୍ରାଣ ଶକ୍ତି ଏତେ ପ୍ରବଳ, ଏତେ ପ୍ରବଳ ଯେ ସେ ଅସମ୍ଭବକୁ ସମ୍ଭବ କରିଦବ ପ୍ରାଣ ଶକ୍ତି। କେମିତି ହେଇଛି ନା ରୂପାୟିତ ଅଣୁରୁ ଏ ଭୌତିକ ଜଗତର ଆରମ୍ଭ କରିଛି। ମନ ସେଠି ନଥିଲା, ଅତିମନ ଜିନିଷ ଆରମ୍ଭ କରିନଥିଲା, ପ୍ରାଣକୁ ଦିଆଯାଇଥିଲା ଦାୟିତ୍ୱ। ପ୍ରାଣ ହିଁ ଏ ସମସ୍ତ କଥାର ଅତିମାନସର ମନର ପ୍ରତିନିଧି ହୋଇ ପ୍ରଥମରୁ କାର୍ଯ୍ୟଟି ଆରମ୍ଭ କରିଛି। କଣ କାର୍ଯ୍ୟ ନା ଅଣୁରୁ ଭୌତିକ ଜଗତର ଆରମ୍ଭ ହୋଇଛି। ନଥିଲେ ସେଠି ବୈଜ୍ଞାନିକ, ସେତେବେଳେ ନଥିଲେ ଐତିହାସିକ, ସେତେବେଳେ ନଥିଲେ ମନସ୍ତତ୍ଵବିତ୍, ସେତେବେଳେ କବି ନାଟ୍ୟକାର ନଥିଲେ, କେହି ନଥିଲେ। ପ୍ରାଣଶକ୍ତି ଥିଲେ, ଭଗବାନ ପ୍ରାଣଶକ୍ତି ରୂପରେ ଥିଲେ ଏବଂ ଜଡ଼ ଭିତରେ କ୍ରିୟା କରୁଥିଲେ। ସବୁ ଅଣୁ ଭିତରେ ସେ ଭରି ଯାଇଥିଲେ, ଆଉ ତା ଭିତରୁ ସେ ନିଜକୁ ନିଜେ ପ୍ରକଟ କରୁଥିଲେ। ଆରମ୍ଭରୁ ସେ ପ୍ରକଟ କରୁଥିଲେ କିପରି ନା ଭୌତିକ ଜଗତ ଆରମ୍ଭ ହେଲା ଗୋଟିଏ ଅଣୁ, ଗୋଟିଏ ଶିଉଳି କଣା, ଗୋଟିଏ ଜେଲିର ଏକକୋଷୀ ଜୀବ, ସେଇଠୁ ଆରମ୍ଭ ହେଇ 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 କିଏ କଲା? ପ୍ରାଣଶକ୍ତି। ପ୍ରାଣଶକ୍ତି ଏକକୋଷୀ ଜୀବରୁ ଏକକୋଷୀ ଜୀବକୁ ତିଆରି କରି ଏକକୋଷୀ ଜୀବରୁ ବହୁକୋଷୀ ଜୀବକୁ ନିର୍ମାଣ କଲା। ପ୍ରାଣ ସେମିତି ଶିଉଳି ଗୋଟିଏ ଗୋଟିଏ କୋଷରୁ, ଉଦ୍ଭିଦ କୋଷରୁ ସେମିତି ବିରାଟ ବିରାଟ ବନାନୀ ସେ ତିଆରି କଲା। ସେଠି କୌଣସି ବୈଜ୍ଞାନିକ ନଥିଲେ।
ଗୋଟିଏ ଗୋଟିଏ ଅଣୁକୁ ଯୋଡ଼ି ପୃଥିବୀ କଲା।
ଯୋଡ଼ି ଯୋଡ଼ି ସେ କଲା। କେହି ବୈଜ୍ଞାନିକ ନଥିଲେ, ଉଦ୍ଭିଦ ବିଜ୍ଞାନ ନଥିଲେ। ଏହାକୁ ଏହା ସାଙ୍ଗେ ଯୋଡ଼ିଲେ ଏପରି ଗଛ ହବ, ଏ ରଙ୍ଗକୁ ଏ ରଙ୍ଗ ସାଙ୍ଗେ ଯୋଡ଼ିଲେ ଆଉ ନୂଆ ରଙ୍ଗ ହବ କହିବା ପାଇଁ। ଯେତେ ରଙ୍ଗର ପରିକଳ୍ପନା, ଯେତେ ବାସ୍ନାର ପରିକଳ୍ପନା, ଯେତେ ରସର ପରିକଳ୍ପନା, ଯେତେ ସ୍ୱାଦର ପରିକଳ୍ପନା ସେଇ କରିଛି। କେହି ନଥିଲେ ତାକୁ ବାଟ ବତେଇବା ପାଇଁ, ଅନ୍ତତଃ ମାନସିକ ସ୍ତରରେ। ଏହି ତାପରେ ଆଉ କଣ ହେଇଛି ନା ତା ସେ ଅଣୁ ଭିତରେ ଭରି ଦେଇଛି ବାସନା। ବାସନା ଆଉ କାମନା ଭିତରେ ଗୋଟେ ତଫାତ ଅଛି। କାମନା ହଉଛି ମନର, ଆଉ ବାସନା ହେଉଛି ପ୍ରାଣ। ପ୍ରାଣରେ ଥାଏ ବାସନା ଆଉ ମନରେ ଥାଏ କାମନା। ସେ ବାସନା କିପରି ନା, ବାସନାର ଗୋଟେ ଇଚ୍ଛା ଶକ୍ତି ଅଛି, ରଖିବା, ନିଜକୁ ସୁରକ୍ଷିତ କରି ରଖିବା ଆଉ ନିଜକୁ ପ୍ରସାରିତ କରିଦେବା। ଏଥିପାଇଁ କି ମନର ବହୁତ ଭୂମିକା ଦରକାର ନାହିଁ, ପ୍ରାଣ ଯଥେଷ୍ଟ। କାରଣ ଗଛର ଯୋଉ ପ୍ରାଣ ଅଛି, ସିଏ ବି ଚାହୁଁଛି ନିଜକୁ ସୁରକ୍ଷିତ କରି ରଖିବ, କଣ୍ଟା ଦ୍ୱାରା ହଉ କି ଏ ବୁଜି ହେଇଯିବା ଦ୍ୱାରା ହଉ, ସେ ବି ନିଜକୁ ସୁରକ୍ଷିତ କରି ରଖିବାକୁ ଚାହୁଁଛି। ଆଉ ସିଏ ବି ଚାହୁଁଛି ଫୁଲଟିଏ ଫୁଟେଇ ଫଳଟିଏ କରି ସିଏ ମଧ୍ୟ ଆଉ ଗୋଟେ ଗଛ ସେଇଥିରୁ ତିଆରି କରିଦବ। ଏଥିପାଇଁ ମନ କିଛି ଦରକାର ନାହିଁ। ଅତି ମନ ପ୍ରଶ୍ନ ଉଠୁଛି କୋଉଠୁ? ଜୀବଟିଏ ସେମିତି, ତାର ମନ ନାହିଁ, କିନ୍ତୁ ଚାହୁଁଛି ନିଜକୁ ସୁରକ୍ଷିତ କରି ରଖିବ। ପୁଣି ଆଉ ଗୋଟେ ଜୀବ ତା ଦେହରୁ ନିଜରୁ ନିଜ ଠାରୁ ଆଉ ଗୋଟେ ଜୀବ ସୃଷ୍ଟି କରିବ, ନିଜକୁ ସେ ବଞ୍ଚେଇ ରଖିବ, ଧାରାବାହିକତା ରଖିବ। ଏଥିପାଇଁ ମନ ଦରକାର ନାହିଁ। ତେଣୁ ଏ ସବୁ କାମ କିଏ କରୁଛି ନା, ମନ ଆସିବା ଆଗରୁ ଯିଏ ଏତେ ବାଟ ଆଗେଇ ନେଇଛି, ସେ କେଡ଼େ ବଡ଼ ଶକ୍ତି ଯେ ଆମେ ତାକୁ ସାମାନ୍ୟ ଭାବିଛୁ, କିନ୍ତୁ ସେ କେଡ଼େ ଅସାମାନ୍ୟ। ଆମ ଅଲକ୍ଷ୍ୟରେ ସେ କେତେ କଥା କଲା ପରେ ଆମେ ଆସି ତାକୁ ତର୍ଜମା କରୁଛୁ। ଆମେ ପଛକୁ ଚାହିଁ ତାକୁ ତର୍ଜମା କରୁଛୁ, ନହେଲେ ପାଖରେ ଥାଇ ତାକୁ ବିଶ୍ଳେଷଣ କରୁଛୁ, କିନ୍ତୁ ଏତେ ବାଟ ଆଣିବାର କ୍ଷମତା ଆମର ନାହିଁ। ସେ କଣ କରୁଛି ନା, ଏହି ବାସନା ଇଚ୍ଛା ଓ ବୁଦ୍ଧିର ଅଗଠିତ ଉପାଦାନ, ସଂଗଠିତ ହେଇନାହିଁ। ବାସନା ସଂଗଠିତ ହେଇନାହିଁ, କିନ୍ତୁ ଅଗଠିତ ଭାବରେ ହେଲେ ମଧ୍ୟ ଅଛି। ଜିଆଟି ଭିତରେ ମଧ୍ୟ ଖୁବ ବାସନା ସଂଗଠିତ ନୁହେଁ, ସେ ଆମକୁ ବିଶ୍ଳେଷଣ କରି ବୁଝେଇ ପାରିବନି। ମାଛିଟିଏ ବୁଝେଇ ପାରିବନି ଯେ ତାର ସେ କଣ ଚାହୁଁଛି, ସେ ବଂଶ ବଢଉଛି କାହିଁକି, ସେ ବୁଝେଇ ପାରିବନି, କିନ୍ତୁ ସେ ବଢଉଛି। ଗଛଟିଏ ଫଳୁଛି ବୋଲି ତାକୁ ପଚାରିଲେ ସେ କହିପାରିବନି ମୁଁ କାହିଁକି ଏତେ ଫଳ ଦଉଛି, ଫଳ ଏତେ ମୋର ଫଳ ଆସିଛି ଗଛରେ କାହିଁକି, ସେ ବୁଝେଇ ପାରିବନି, ମାତ୍ର ଅଛି, ମାତ୍ର ତା ଭିତରେ ଅଛି। ତେଣୁ ଆଉ ବୁଦ୍ଧିର ବଡ ଅଗଠିତ ରୂପ ଅଛି, ଖୁବ ବେଶୀ ତା ବୌଦ୍ଧିକତା ନାହିଁ, ବୌଦ୍ଧିକତାର ବିକାଶ ହେଇନି। ସିଏ ଏତେ ବୁଦ୍ଧିର ଅଧିକାରୀ ନହେଲେ ମଧ୍ୟ, ସେ ଜୀବ ହଉ କି ଗଛ ହଉ, ଏତେ ନହେଲେ ମଧ୍ୟ ତା ଭିତରେ ଅଛି, ତା ଭିତରେ ବି କିଛି ବୁଦ୍ଧି ଅଗଠିତ ଭାବରେ ଅଛି। କେଡ଼େ କେଡ଼େ ସୁନ୍ଦର ଶବ୍ଦ, ଗଠିତ ହେଇନି କିନ୍ତୁ ଅଛି, ସଂଗଠିତ ହେଇକି ନାହିଁ, ଏମିତି ଏମିତି ବିଚ୍ଛୁରିତ ହେଇକି ଅଛି। କେତେବେଳେ କେତେବେଳେ ଯେ ସିଏ ବିଚ୍ଛୁରିତ ହେଇକି ଅଛି ବୋଲି ପ୍ରକଟ ହଉଛି। ତା ଭିତରେ ଯଦି ତାହା ନଥାନ୍ତା, କ୍ଷୀର ଭିତରେ କେଉଁଠି ଅଛି ଘିଅ ସେ ଜଣା ପଡୁନି, କିନ୍ତୁ ଅଛି। ସେ କଥାଟି ସେଇଆ ନଥାନ୍ତା ଯେବେ ଆସିନ ବାହାରନ୍ତା ନାହିଁ, କିନ୍ତୁ କେଉଁଠି ଅଛି ଖୋଜିଲେ ଏମିତି ମିଳିବନି। ସେଇ ଯୋଉ ଘିଅଟି ତା ଭିତରେ ଅଛି, ସେଟା ଅଗଠିତ ଭାବରେ ଅଛି। ଯେତେବେଳେ ତାହା ସଂଗଠିତ ହେଇଯାଉଛି, ପରିତୃପ୍ତ ହେଇଯାଉଛି, ତାହା ଜଣା ପଡୁଛି। ସେମିତିକା ପ୍ରାଣ ଭିତରେ ମନଟି ଅଗଠିତ ଭାବରେ ଥିଲା, ଯେତେବେଳେ ସଂଗଠିତ ହେଇଗଲା ଜାଣିହେଲା। ବୁଦ୍ଧିଟା ସେମିତି ଅଗଠିତ ଭାବରେ ଥିଲା, ଯେତେବେଳେ ସଂଗଠିତ ହେଇଗଲା ସେତେବେଳେ ବୁଦ୍ଧିମାନ ହେଇଗଲା ମଣିଷ। ଥିଲା କିନ୍ତୁ ତା ଭିତରେ, ପ୍ରାଣୀ ଭିତରେ ଥିଲା, ପ୍ରାଣ ଭିତରେ ଥିଲା। ଏହି ଜଡ଼ରୁ ହିଁ ଦୃଶ୍ୟମାନ ପ୍ରାଣର ପ୍ରକାଶ ଘଟୁଛି। ଏଇ ଜଡ଼ରୁ ହିଁ ଦୃଶ୍ୟମାନ ପ୍ରାଣର, ଏଠି ପ୍ରାଣ ଆମକୁ ଯାହା ଦିଶୁଛି, ଯୋଉଗୁଡାକ ପ୍ରାଣୀଙ୍କ ସତ୍ତା ଯୋଉଗୁଡାକ ଦିଶୁଛନ୍ତି ଆମକୁ, ରୂପ ଗ୍ରହଣ କରିଛନ୍ତି, ଯୋଉମାନେ ଚଳପ୍ରଚଳ ହଉଛନ୍ତି, ସେ ସବୁ କୋଉଠୁ ଆସିଛନ୍ତି ନା ଜଡ଼ରୁ ଏ ପ୍ରାଣର ପ୍ରକାଶ ଘଟୁଛି। ଆପଣା ଭିତରେ ଅବରୁଦ୍ଧ ହୋଇଥିବା ମନକୁ ସେଇ ପ୍ରାଣ ଜୀବନ୍ତ ଦେହ ସାହାଯ୍ୟରେ ମୁକ୍ତ କରିଦଉଛି। ପ୍ରାଣ ଭିତରେ ଥିବା ମନ ମୁକ୍ତ ହେଇଯାଉଛି କେତେବେଳେ ନା ଜୀବନ୍ତ ଦେହ ମାଧ୍ୟମରେ। ଦେହକୁ ପ୍ରାଣ ଜୀବନ୍ତ ରଖି ତା ବାଟ ଦେଇ ମନକୁ ବିକଶିତ କରିଛି ମଣିଷ ସ୍ତରରେ ଆସି। ଜୀବକୁ ଜୀବନ୍ତ ରଖି ସେହି ପ୍ରାଣ ଅବମାନସକୁ ପ୍ରକଟ କରିଛି ଗଛ ଭିତରେ। ପ୍ରାଣୀ ଭିତରେ ମଧ୍ୟ ସେହିପରି ଅବମାନସକୁ ମଧ୍ୟ ସେ ପ୍ରକଟ କରିଛି। ପ୍ରାଣ ଜୀବ ବାଟ ଦେଇ ସେ ପ୍ରକଟ କରୁଛି କେଉଁଠି ଅବମାନସକୁ ତ କେଉଁଠି ମାନସକୁ। କିନ୍ତୁ ସେଇ ପ୍ରାଣ ଏସବୁ କରିବାର ସାମର୍ଥ୍ୟର ଅଧିକାରୀ। ମନକୁ ସେହି ପ୍ରାଣ ଜୀବନ୍ତ ଦେହ ସାହାଯ୍ୟରେ ମୁକ୍ତ କରିଦଉଛି। ତେଣୁ ମନକୁ ଯେ ରିଲିଜ କରିଛି, ସେଇ ଜୀବନ୍ତ ଦେହ ମାଧ୍ୟମରେ ସିଏ ରିଲିଜ କରିଛି ମନକୁ। କିଏ? ପ୍ରାଣ।
ପ୍ରାଣ ମନକୁ ଯୋଉ ବନ୍ଧା ହେଇଥିଲା ତ ସେ ତାକୁ ଫିଟେଇଛି, ଫିଟେଇକି ଛାଡ଼ିଛି ଆଗକୁ। ଯା, ଏଥର ବେଳ ହେଲା ତୋର, ତୁ ଏଥର ଯାଇକରି କଲେଜରେ ଆଡମିସନ ନେଇଯା, ଆଉ ତୁ ଏଇଠି ସ୍କୁଲରେ ବେଙ୍ଗଳା ପଢ। କଲେଜ ଯିବାର ସାମର୍ଥ୍ୟ ତା ଭିତରେ ଥିଲା ବୋଲି ତାକୁ ସେ ପଠେଇଲା, କିନ୍ତୁ ବେଳା ହେଲେ ପଠେଇବ ନା, ଅବେଳାରେ ପଠେଇବନି। ସେମିତିକା ମନକୁ ବେଳ ହେଲାରୁ ପଠେଇଲା, ପ୍ରାଣକୁ ଜଡ଼ ସେମିତି ବେଳା ହେଲାରୁ ପ୍ରାଣକୁ ପଠେଇଥିଲା। ପ୍ରାଣ ପୁଣି ତାର ଠିକ ବେଳ ଦେଖିକିରି ମନକୁ ପଠେଇଲା। ମନ ତାର ଠିକ ବେଳ ଦେଖି ଅତିମାନସକୁ ପ୍ରକଟ କରିବ, କିନ୍ତୁ ମନକୁ ମନ ପ୍ରକଟ ହେବାକୁ ଲକ୍ଷ ଲକ୍ଷ ବର୍ଷ ଲାଗିଯିବ। କେବଳ ଯଦି ମନ ନିଜ ସାମର୍ଥ୍ୟରେ, ନିଜର ଚେଷ୍ଟାରେ ଯଦି ଅତିମନକୁ ଆଣିବାକୁ, ରିଲିଜ କରିବାକୁ ଚାହିଁବ, ଲକ୍ଷ ଲକ୍ଷ ବର୍ଷ ଲାଗିବ। ସେହି ଲକ୍ଷ ଲକ୍ଷ ବର୍ଷକୁ କମେଇବା ପାଇଁ ମା ଆସିଛି। ଏତେ ଆୟୋଜନ ଆମର ସେଇଥିପାଇଁ, ଲକ୍ଷ ଲକ୍ଷ ବର୍ଷ ଆଉ ନ ଲାଗୁ ସେଇଥିପାଇଁ। The world is preparing for a big change. Will you help? ତମେ ମତେ ଟିକେ ସହଯୋଗ କର। କଣ କରି ନା ମୋ ବହି ପଢି, ମତେ ଟିକେ ପ୍ରାର୍ଥନା କରି, ମୋ ସାଙ୍ଗେ ଟିକେ ଯୋଗସୂତ୍ର ରଖି, ମତେ ତମ ମୋ ସାଙ୍ଗରେ ଯୋଗସୂତ୍ର ରଖିବା ହିଁ ସହଯୋଗ। ଆଉ ମୁଁ କହୁନି ଉପବାସ କରି ମୋ ସାଙ୍ଗେ ସହଯୋଗ କର, ଯଜ୍ଞ କରି ମୋ ସାଙ୍ଗେ ସହଯୋଗ କର ବୋଲି। ମୋ ସାଙ୍ଗରେ ମୋ ବହି ପଢି, ମୋର ଆଲୋଚନା କରି, ମତେ ଧ୍ୟାନ କରି, ମତେ ସମର୍ପଣ କରି, ମୋ ସାଙ୍ଗରେ ଯୋଗସୂତ୍ର ରଖି ମତେ ଏ ବିରାଟ କାମରେ ସହଯୋଗ କର ଯେ ଲକ୍ଷ ଲକ୍ଷ ବର୍ଷକୁ କେମିତି ଅଳ୍ପ ବର୍ଷରେ କମେଇ ଦିଆଯିବ।
ଖାଲି ତୁମ ଭିତରେ ମୁଁ ପ୍ରକାଶ କରିବି।
ତେଣୁ ଜୀବନ୍ତ ଅର୍ଥାତ୍ ବାହାରେ ପ୍ରକାଶ କରୁଛି। ମନର ସକଳ କ୍ରିୟା ଭିତରେ ଯେଉଁ ଅତିମାନସ ପ୍ରଚ୍ଛନ୍ନ ହୋଇ ରହିଛି, ମନକୁ ମଧ୍ୟ ଦିନେ ସେଇଟିକୁ ମୁକ୍ତ କରିଦେବାକୁ ହେବ। ଦିନେ ମଧ୍ୟ ମନ ତାକୁ ମୁକ୍ତ କରିବ, ତାର ଅନ୍ୟ ବାଟ ନାହିଁ। କିନ୍ତୁ ସେ ସମୟଟାକୁ କମେଇ ଦେବାକୁ ଏତେ ଆୟୋଜନ। ମନକୁ ମଧ୍ୟ ଦିନେ ସେଇଟିକୁ ମୁକ୍ତ କରିଦେବାକୁ ହେବ। ଏତେ ସ୍ପଷ୍ଟ ଭାବରେ ସତେ ଆମେ ଏ ଗ୍ରନ୍ଥ ପଢିବା ଆଗରୁ ଆମକୁ ଲାଗୁଥିଲା କଣ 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 ଅତିମାନସ, କଣ ମନ, ମନ ସାଙ୍ଗରେ ତାର କିଛି ସମ୍ପର୍କ ଅଛି କି ନାହିଁ, ଜୋର କରି ଆମେ କହିପାରୁନଥିଲୁ। କିନ୍ତୁ ଏଇଠି ପଢିଲା ପରେ ବୁଝିଗଲୁ, ଓ ୟାର ଭିତରେ ସବୁ ଐଶ୍ୱର୍ଯ୍ୟ ଅଛି। ମନ ହଉଛି ଅତି ମନର ଖଣି। ଏ ଖଣିଟାକୁ ଖୋଳିଲେ ତା ଭିତରୁ ସବୁ ବାହାରିବ, କିନ୍ତୁ ଆମେ ଖୋଳି ପାରିବୁନି। ମା ଆସିଛନ୍ତି ସେ କାମଟାକୁ କରିଦେବା ପାଇଁ। ଆମେ ତାକୁ କେବଳ ଟିକେ ଆଗ୍ରହର ସହିତ, ଶ୍ରଦ୍ଧାର ସହିତ ସହଯୋଗ କରିବୁ। ମନକୁ ମଧ୍ୟ ସେଇଟିକୁ ମୁକ୍ତ କର, ଅର୍ଥାତ୍ ବାହାରେ ପ୍ରକାଶ କରିବାକୁ ହବ। ମନରୁ ଅତି ମନ ଆସିବ, ମନ ଲାବୋରେଟୋରୀରୁ ଅତି ମନର ଆବିର୍ଭାବ ହବ। ମାତ୍ର ଆମେ ଅନ୍ୟ ଭାବରେ ଗଠିତ ଏପରି ଏକ ଜଗତର ବି କଳ୍ପନା କରିପାରିବା, ଯେଉଁଠିକି ପ୍ରଥମ ଅବସ୍ଥାରେ ମନ ଏଠିକା ପରି ଅବଚେତନ ଓ ସମ୍ବୃତ ନ ରହି ପରିସ୍ଫୁଟ ଅବସ୍ଥାରେ ରହିଥାଏ ତଥା ମୌଳିକ ବସ୍ତୁ ରୂପମାନ ସୃଷ୍ଟି କରିବାରେ ଆପଣାର ଅନ୍ତର୍ନିହିତ ଶକ୍ତିକୁ ବ୍ୟବହାର କରୁଥାଏ। ଏଭଳି ଏକ ଜଗତର କାର୍ଯ୍ୟରୀତି ଆମର ଏଇ ଜଗତର ତୁଳନାରେ ସମ୍ପୂର୍ଣ୍ଣ ପୃଥକ ହେଲେ ମଧ୍ୟ ତଥାପି ସେଠାରେ ମଧ୍ୟ ମନ ଓ ରୂପର ମଧ୍ୟବର୍ତ୍ତୀ ତତ୍ତ୍ୱ ରୂପେ ପ୍ରାଣ ହିଁ ସର୍ବଦା କ୍ରିୟାଶକ୍ତିର ବାହନ ହୋଇ ରହିବ। ହେଲେ ଆଉ ଗୋଟେ, ଯଦି ଏଇଟାକୁ ଆମେ ଗୋଟେ ପାଖେ ରଖିବା, ଆଉ ଗୋଟେ ପାଖେ ବିଚାର କରିବା ଯେ ଏମିତି ଏକ ମନ ଜଗତ ଅଛି ସୂକ୍ଷ୍ମ ଭାବରେ, ଆମ ଭିତରେ କଥା ପଡିନି, ଯୋଉ ସୂକ୍ଷ୍ମ ସ୍ତରରେ ମନ ଜଗତ ଅଛି, ତାହା ଭିତରୁ ଅତିମନ ଯେ ସୂକ୍ଷ୍ମତଃ ପ୍ରକଟିତ ହୋଇଛି, ଯାହାର ପ୍ରତିବିମ୍ବ ପଡ଼ିବାକୁ ଏଠାରେ ବାକି ଅଛି। ମା ଶ୍ରୀ ଅରବିନ୍ଦ ତାଙ୍କ ସାଧନା ବଳରେ କାରଣ ଜଗତରେ ଅତିମାନବ ତିଆରି କରିସାରିଛନ୍ତି, ଅତିମାନସକୁ କାର୍ଯ୍ୟକାରୀ କରିସାରିଛନ୍ତି। କେବଳ କାର୍ଯ୍ୟ ଜଗତରେ ତାର ପ୍ରତିଫଳନ ଘଟିବା ପାଇଁ ଏ ସବୁ କଥାର ଆୟୋଜନ ଚାଲିଛି। କହୁଛନ୍ତି ମନ ଏଇଠିକା ପରେ ଆଉ ଗୋଟେ ଭାଗରେ ଯଦି ଆମେ ବିଚାର କରିବା, ଅନ୍ୟ ଭାବରେ ଗଠିତ ଏ ଜଗତର ବି କଳ୍ପନା ଆମେ କରିପାରିବା ଯେ ଅତିମାନସ ଜଗତ ଆଉ ଗୋଟେ ଭାଗରେ ହବ।
ଅବଚେତନ ନଥିବ ମା।
ସୂକ୍ଷ୍ମରେ ମଧ୍ୟ ଅତିମନ ଅଛି, ଅତିମାନବ ଅଛନ୍ତି, ଅତିମାନସ ଜଗତର ଅଛି। ତାକୁ ଯଦି ଆମେ ବିଚାର କରିବା, ସେମିତି ଗୋଟେ କଥା ଅଛି, କିନ୍ତୁ ସ୍ଥୂଳ ଜଗତରେ ପ୍ରକଟିତ ହୋଇ ନାହିଁ ଏ ଯାବତ। ତେଣୁ ଯେଉଁଠିକି ମନ ପ୍ରଥମ ଅବସ୍ଥାରେ ଏଇଠିକା ପରି ଅବଚେତନ ଓ ସମ୍ବୃତ ନ ରହି ପରିସ୍ଫୁଟ ଅବସ୍ଥାରେ ଥାଏ, ଯେତେବେଳେ ସିଏ ଏଇଠିକି ଆସିକିରି ଘୋଡେଇ ହେଇ ନଥିଲା, ଏମିତି ଗୋଟେ ସମୟ ଥିଲା ଯେତେବେଳେ ପ୍ରଥମେ ପୁରୁଷୋତ୍ତମ ବା ସ୍ୱୟଂ ସେ ଚାହିଁଲେ ଯେ ମୁଁ ଏକରୁ ବହୁ ହେବି, ସେତେବେଳେ ସେ ନିଜଠାରୁ ନିଜକୁ ଦୂରେଇ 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 ଆଣିଲେ। ଯେତେବେଳେ ସେ ସିଡ଼ି ପକେଇ ଓହ୍ଲେଇ ଓହ୍ଲେଇ ଆସିଲେ, ସିଏ।
ସିଏ ତ ଆଗ ସେଇ ଅତି ମନରୁ ବିଭିନ୍ନ ସ୍ତର ଦେଇକିରି ମନରେ ପହଞ୍ଚିଲେ, ତାପରେ ତ ଆହୁରି ଓହ୍ଲେଇ ଓହ୍ଲେଇ ପ୍ରାଣରେ ପହଞ୍ଚିଲେ, ତାପରେ ତ ଆହୁରି ଓହ୍ଲେଇ ଓହ୍ଲେଇ ଆସି ଜଡ଼ରେ ପହଞ୍ଚିଲେ, ଆହୁରି ଓହ୍ଲେଇ ଓହ୍ଲେଇ ନିଶ୍ଚେତନାକୁ ଗଲେ। ଯେତେବେଳେ ସେ ଓହ୍ଲେଇବାଟା ମନ ଜଗତରେ ଥିଲା, ଇଏ ସବୁ ନଥିଲା, ସେତେବେଳରୁ କଣ ସେଇଠୁ ଅତିମନରୁ ତାହା ଯେତେବେଳେ ଆସିଥିଲା, କଣ ଅତିମନ ସହିତ ତାର କନେକ୍ସନ ନଥିଲା କି? ଯଦି ଆମେ ସେପରି ବିଚାର କରିବା, ତାହେଲେ ତଥାପି ମୌଳିକ ବସ୍ତୁ ରୂପମାନ ସୃଷ୍ଟି କରିବାରେ ସମ୍ବୃତ ନ ରହି ପରିସ୍ଫୁଟ ଅବସ୍ଥାରେ ରହିଥାଏ ତଥା ମୌଳିକ ବସ୍ତୁ ରୂପମାନ ସୃଷ୍ଟି କରିବାରେ ଆପଣାର ଅନ୍ତର୍ନିହିତ ଶକ୍ତିକୁ ବ୍ୟବହାର କରୁଥାଏ। ସେତେବେଳେ ଏଇସବୁ କଥା ଗୁଡାକ ସିଏ ସେତେବେଳେ ସେ ବ୍ୟବହାର କରୁଥାଏ ତାର ଆପଣାର ଶକ୍ତିକୁ। ଏଇ କଥା ସବୁ ତିଆରି କରିବ, ଓହ୍ଲେଇବ, ପୁଣି ଉଠିବ। କାମ ହଉଛି କଣ ତାଙ୍କର? ଏଇ ହଉଛି କାମ ଲୀଳା। ଆଗ ସିଡ଼ିରେ ପକେଇକି ଗୋଟେ ସିଡ଼ି ଓହ୍ଲେଇବେ, ପୁଣି ଯେତେବେଳେ ଶେଷ ହେଇଯିବ ସିଡ଼ିର ସବୁ କାଠି ପାହାଚ, ପୁଣି ପାହାଚ ଚଢିବେ। ଏଇ ତ କାମ ତାଙ୍କର। ଆମେ ଖାଲି ମଝିରେ ବାଡେଇ ଛାଟି ହେବା କଥା। ଓହ୍ଲେଇ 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 ସେ ହେଇଗଲେ ଶୂନ, ପୁଣି ଚଢି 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 ସେ ଯାଉଛନ୍ତି, ସେ ହେଇଯିବେ ପୂର୍ଣ୍ଣ, ସେ ହେଇଯିବେ 100। ଇଏ ମଝିରେ ଆମେ ଅଛୁ, ଆଉ ତକ ବାକି ଅଛି। ଏଭଳି ଏକ ଜଗତର କାର୍ଯ୍ୟରୀତି ଆମର ଏଇ ଜଗତର ତୁଳନାରେ ସମ୍ପୂର୍ଣ୍ଣ ପୃଥକ ହେଲେ ମଧ୍ୟ ତଥାପି ସେଠାରେ ମଧ୍ୟ ମନ ଓ ରୂପର ମଧ୍ୟବର୍ତ୍ତୀ ତତ୍ତ୍ୱ ରୂପେ ପ୍ରାଣ ହିଁ ସର୍ବଦା କ୍ରିୟାଶକ୍ତିର ବାହନ ହୋଇ ରହିବ। ସେଇଠି ମଧ୍ୟ ମନ ଆଉ ସେ କହୁଛନ୍ତି କିପରି ନା ଏଇଠୁ ଆମଠୁ ଅଲଗା, ଆମ ପୃଥିବୀଠୁ ଏ କଥାଟା ଅଲଗା ହେଲେ ବି ମନ ଆଉ ରୂପ, ରୂପ ମାନେ ଜଡ଼, ଜଡ଼ ଆଉ ମନର ମଝିରେ ସେଇଠି ବି ପ୍ରାଣ ଶକ୍ତି ଅଛି। କେମିତି ନା ଯେତେବେଳେ ଅତି ମନରୁ ମନ ସ୍ତରକୁ ଆସିଲେ ଓହ୍ଲେଇ, ମନ ସ୍ତରରୁ ପୁଣି ଆସିଲେ ସେ ପ୍ରାଣ ସ୍ତରକୁ ଓହ୍ଲେଇ, ପ୍ରାଣ ସ୍ତରରୁ ଯେତେବେଳେ ଆସିଲେ ଜଡ଼ ସ୍ତରକୁ ଓହ୍ଲେଇ, ତାହେଲେ ଏଇ ଜଡ଼ ସ୍ତର ଆଉ ମନ ସ୍ତର ଭିତରେ ପ୍ରାଣ ସ୍ତର ରହିଗଲାନି କି ସୂକ୍ଷ୍ମ ଭାବରେ? ସେତେବେଳେ ଓହ୍ଲେଇଲା ବେଳେ ରହିନି କି? ତାପରେ ସିନା ବର୍ତ୍ତମାନ ଆମେ ଓହ୍ଲେଇବାଟା ଦେଖୁନୁ, ଆମେ ବରଂ ସିଢି ଚଢିବାଟା ଦେଖୁଛୁ। ତାଙ୍କ ଓହ୍ଲେଇବା ସମୟ ଆମେ କେହି ଦେଖିନାହୁଁ, କେବଳ ସେ ଦେଖିଛନ୍ତି। ସେ କେବଳ ନିଜ ଓହ୍ଲେଇବାଟା ଦେଖିଛନ୍ତି। ଆମେ ଦେଖୁଛୁ ଏଇ ଚଢିବା ବାଟଟା। କଣ ଦେଖୁଛୁ ନା ଜଡ଼ ଗୋଟିଏ ପାହାଚ ଚଢିବା ବେଳେ, ଓହ୍ଲେଇଲା ବେଳେ ନୁହେଁ। ସେତେବେଳେ ଓହ୍ଲେଇଲେ ସେଇଟା ଆମେ ଦେଖିନୁ। ତାପରେ ପ୍ରାଣ ଆଉ ଗୋଟେ ପାହାଚ, ସେକେଣ୍ଡ ଷ୍ଟେପ୍ ସିଡ଼ିର, ବର୍ତ୍ତମାନ ମନ ଆଉ ଗୋଟେ ପାହାଚ ସିଡ଼ିର। ଆମେ ଏଇ ତୃତୀୟ ପାହାଚ କଥାଟି ଦେଖୁଛୁ ଉଠିଲା ବେଳେ, ସେତେବେଳେ ଓହ୍ଲେଇଛନ୍ତି ଆମେ ଦେଖିନୁ। ତେଣୁ ଏପରିକି ପ୍ରକ୍ରିୟାଟି ସମ୍ପୂର୍ଣ୍ଣ ବିପରୀତ ରୀତିରେ ଗତି କରୁଥିଲେ ମଧ୍ୟ ମୂଳ ଶକ୍ତିଟି ତଥାପି ତାହା ହିଁ ହୋଇ ରହିଥିବ। ପ୍ରକ୍ରିୟାଟି ବିପରୀତ ହେଲାନି? ସିଆଡୁ ଯିଏ ହେଇଥିଲେ ଅତିମନ, ମନ, ପ୍ରାଣ, ଜଡ଼, ଇଆଡୁ ଉଠିଲା ବେଳକୁ ଜଡ଼, ପ୍ରାଣ, ମନ। ସିଆଡୁ ଖସିଲା ବେଳକୁ ଯୋଉ ଧାରା, ଇଆଡୁ ଉଠିଲା ବେଳକୁ ତାର ଉଲ୍ଟା ଧାରା ହେଲାନି କି? ସେଠି ମନରୁ ଆସିଲା ବେଳକୁ ପ୍ରାଣ ହେଇଥିଲା, ଏଠି ଜଡ଼ରୁ ଉଠିଲା ବେଳକୁ ପ୍ରାଣ ହେଲା। ମୂଳ ଶକ୍ତି ତାହା ହିଁ ଅଛି। ଯେଉଁ ଶକ୍ତିରେ ସେ ଓହ୍ଲେଇଛନ୍ତି, ସେଇ ସିଡ଼ିରେ ସେ ଚଢୁଛନ୍ତି। ଓହ୍ଲେଇବା ବେଳେ କେହି ଦେଖିନାହାନ୍ତି, ଚଢିବା ବେଳେ ବର୍ତ୍ତମାନ ଆମେ ବୈଜ୍ଞାନିକ ହଉ, ସାଧକ ହଉ, ଯୋଉ ଅଧ୍ୟାତ୍ମବାଦୀ ହଉ, ଆମେ ଦେଖୁଛୁ ଯେ ଏଇ ଭଗବାନ ଚଢୁଛନ୍ତି ସିଡ଼ିରେ। ତାଙ୍କ ଓହ୍ଲେଇବା ସିଡ଼ିଟା ଦିପଟେ ପଡିଛି, ସେଇ ଓହ୍ଲେଇ ଓହ୍ଲେଇ ଆସିଲେ ସେଇ ଚଢୁଛନ୍ତି। ତେଣୁ ଆମେ ତାଙ୍କର ମନୋଜ ଦାସ କହିଲା ପରେ ଆମେ ଘର ବାହୁଡା ରୂପଟାକୁ ଦେଖୁଛୁ, ଘର ବାହୁଡା, ଘରକୁ ଫେରିବା ରୂପଟା, ମୂଳ ସେ ଘରୁ ବାହାରି ଆସିବା ରୂପଟା ଆମେ ଜାଣିନୁ। ଏଥର ଆମ ସଙ୍ଗେ ସଙ୍ଗେ ଏ କଥାଟି ମଧ୍ୟ ଜାଣିପାରିବା ଯେ ମନକୁ ଅତିମାନସର ଶେଷ କ୍ରିୟାଭୂମି ଅଥବା ଅନ୍ତିମ ବିଭୂତି ବୋଲି କହିଲା ପରି ଆମେ ପ୍ରାଣକୁ ମଧ୍ୟ ଚିତ୍ ଶକ୍ତିର କେବଳ ଏକ ଶେଷ କ୍ରିୟାଭୂମି ବୋଲି କହିପାରିବା ଏବଂ ପରମ ସତ୍ୟ କଳ୍ପନାକୁ ସେହି ଚିତ୍ ଶକ୍ତିର ବିଧାୟକ ରୂପ ତଥା ସୃଷ୍ଟିଶୀଳ ସାଧନ ବୋଲି କହିପାରିବା। ଏଇଥିରୁ ସିଏ ଗୋଟେ ନିଷ୍କର୍ଷ କହୁଛନ୍ତି କଣ ନା ଏଇ ଯୋଉ କଥା ଆମେ ଚର୍ଚ୍ଚା କଲେ, ସେଥିରୁ କଣ ଆମେ ଜାଣିପାରିବା ନା ମନକୁ ଅତିମାନସର ଶେଷ କ୍ରିୟାଭୂମି, ଅତିମନ କୋଉଠି ଶେଷ, ମନର ଶେଷ ଭୂମି କିଏ ସେ ନା ମନକୁ ଅତିମାନସର ଶେଷ କ୍ରିୟାଭୂମି। ଅତିମାନସ ଯୋଉଠି ଶେଷରେ କ୍ରିୟା କରୁଛି ବା ଏଇ ମନ କ୍ରିୟା କରି କରିକିରି ଅତିମନ ହଉଛି। ଅତିମନ ସେମିତି ଓହ୍ଲେଇ ଓହ୍ଲେଇ ପ୍ରଥମେ କୋଉଠିକି ଆସିଥିଲା? ମନକୁ ଆସିଥିଲା। ଅତିମନ ଓହ୍ଲେଇଲା ବେଳେ ମନକୁ ଆସିଥିଲା, ଉଠିଲା ବେଳେ ମଧ୍ୟ ମନରୁ ଶେଷ ଭୂମିକୁ ଯିବ, ଅତିମନକୁ ଯିବ।
ଅଥବା ଅନ୍ତିମ ବିଭୂତି ବୋଲି କହିଲା ପରି ଆମେ ପ୍ରାଣକୁ ମଧ୍ୟ ଚିତ୍ ଶକ୍ତିର କେବଳ ଏକ ଶେଷ କ୍ରିୟାଭୂମି ବୋଲି କହିପାରିବା। ଚିତ୍ ଶକ୍ତିର, ଚେତନା ଶକ୍ତିର ମନ, କାହିଁକିନା ମନ ହେଉଛି ସବୁଠୁ ବେଶୀ ସୂକ୍ଷ୍ମ, ସବୁଠୁ ବେଶୀ ଗତିଶୀଳ, ସବୁଠୁ ବେଶୀ ଅନୁଭବ୍ୟ। ପ୍ରାଣଠୁ ମନ ମଧ୍ୟ ଅଧିକ ଅନୁଭବ୍ୟ, ଅଧିକ ସୂକ୍ଷ୍ମ। ତେଣୁ ସେ କିପରି ନା ଅତିମାନସର ଶେଷ କ୍ରିୟାଭୂମି, ଅତିମନ ଯୋଉ ଚେତନା ସ୍ତରରେ
ଚେତନା ଶକ୍ତି ଓହ୍ଲେଇ ଓହ୍ଲେଇକି ପ୍ରାଣ
ଆସି ଏବଂ ମନଟା ତାର, ସେ କହୁଛନ୍ତି ଚେତନାଟା ସେଇଠି ବେଶୀ ଘନୀଭୂତ। ତାର ଶେଷ କ୍ରିୟାଭୂମି ଅର୍ଥ ହଉଛି ସେ ବେଶୀ ଭାବରେ କାମ କରିପାରୁଛି ମନ ସ୍ତରରେ। ତାପରକୁ ଆଉ ଟିକିଏ ସେ କମି ଯାଉଛି ପ୍ରାଣ ସ୍ତରକୁ, ଆଉ ଟିକେ କମି ଯାଉଛି ଜଡ଼ ସ୍ତରକୁ, ସେ କମି କମି ଯାଉଛି। ହଁ, ସେ କିଏ? ଚେତନା ଶକ୍ତି। ସେହିପରି ପ୍ରାଣକୁ ମଧ୍ୟ ଚିତ୍ ଶକ୍ତିର ଶେଷ କ୍ରିୟାଭୂମି ବୋଲି କହିବା, କାରଣ ପ୍ରାଣ ହିଁ ଚେତନ ଶକ୍ତିର, ଜଡ଼ ନୁହେଁ। ପ୍ରାଣ ଟିକେ କ୍ରିୟାଶୀଳ ହଉଛି, କ୍ରିୟାଶୀଳ ରହୁଛି ପ୍ରାଣ।
କ୍ରିୟାଶୀଳ ରହୁଛି। କ୍ରିୟାଶୀଳ ରହୁଛି, ଜଡ଼ ତ କ୍ରିୟାଶୀଳ ନୁହେଁ।
ନାହିଁ। ତେଣୁ ସିଏ କହୁଛନ୍ତି ଯେ ଚେତନାର ଯୋଉ ଅତିମାନସର ତଳକୁ ରହୁଛି ମନ, କାରଣ ସେଇଠି ଟିକେ ଚେତନା ଅଧିକ, ତା ତଳକୁ ଅଛି ପ୍ରାଣ। ତେଣୁ ଚିତ୍ ଶକ୍ତିର ଶେଷକୁ ରହିଯାଉଛି ପ୍ରାଣ ତଳକୁ, ଆଉ ମନ ରହିଯାଉଛି ମଝିରେ। କଣ ସତ୍ୟ କଳ୍ପନା ସେଇ ଚିତ୍ ଶକ୍ତିର ବିଧାୟକ ସୃଷ୍ଟିଶୀଳ ସାଧନ ବୋଲି କହିପାରିବେ। ତେଣୁ ଆମେ ସେଇ ଚେତନାକୁ ସତ୍ୟ, ଏଇ ଯୋଉ ସତ୍ୟ କଳ୍ପନାକୁ, ପରମ ସତ୍ୟ କଳ୍ପନାକୁ ସେଇ ଚିତ୍ ଶକ୍ତିର ବିଧାୟକ ରୂପ। ଶ୍ରୀ ଅରବିନ୍ଦ ଏଠି ଚେତନା ଶକ୍ତି କଥା କହୁଛନ୍ତି। ପ୍ରାଣ ଶକ୍ତି ଭିତରେ ବି ଚେତନା ଅଛି, ଜଡ଼ ଭିତରେ ବି ଚେତନା ଅଛି। ମାତ୍ର ଜଡ଼ ଭିତରେ ତ ଏତେ ସଂଗୁପ୍ତ ଯେ ତାକୁ ସହଜରେ ଜାଣିବ। ଯାହା ଭାଇଗଲେ ସେ ଶୋଇଯାଇଛି, ସେ ଜମା ଚେତନା ଅବସ୍ଥାରେ ନାହିଁ। କିନ୍ତୁ ଟିକିଏ ସେ ଆଖି ଖୋଲିକିରି ଉଠୁଛି ପ୍ରାଣ ବେଳକୁ, ଆଉ ଟିକେ ସେ ଚଳଚଞ୍ଚଳ ଚଞ୍ଚଳ ହେଇଯାଉଛି ମନସ୍ତରକୁ, ଆହୁରି ବେଶୀ ସେ ଯେତେ ମା କହୁଛନ୍ତି, ଯେତେବେଳେ ତୁମେ ଏକ ସମୟରେ ସମଗ୍ର ପୃଥିବୀ ବିଷୟରେ ସଚେତନ ହୋଇପାରିବ, ସେତେବେଳେ ତୁମେ ଭଗବାନଙ୍କ ସମ୍ପର୍କରେ ସଚେତନ ହୋଇପାରିବ। କିନ୍ତୁ ସେ ସ୍ତର ଆମର ଆସିନାହିଁ। ଆମେ ପ୍ରାଣୀ ଅପେକ୍ଷା ଟିକେ ଅଧିକ ସଚେତନ ନିଶ୍ଚିତ। ପ୍ରାଣୀ କଣ ଏତେ କଥା ସଚେତନ, ଏତେ ସଚେତନ ଆମ ଭଳି ଅଛି? ଆମେ ତ ମନ ଆମର ଆହା କିବା ଅଦ୍ଭୁତ ମନର ଗତି, ଅଚିନ୍ତନୀୟ ଅଟେ ତାର ଶକତି, କ୍ଷଣ ମାତ୍ରକେ ମନ କରେ ଦର୍ଶନ ଏହି ଅପରିସୀମ ବିଶ୍ୱଭୁବନ। ଆମେ କେବଳ ତାର ଅଧିକାରୀ। ଏଇଠି ବସି ଏ ଫ୍ରାକ୍ସନ ଅଫ the ସେକେଣ୍ଡରେ ଆମେ ଆମେରିକା ଯଦି ଯାଇଛୁ, ଯଦି ଦେଖିଛୁ, ସାଙ୍ଗେ ସାଙ୍ଗେ ଆମେ ଦେଖିପାରିବା। ପ୍ରାଣୀ ସେମିତି କରିପାରିବନି। ଶ୍ରୀ ଅରବିନ୍ଦ କହୁଛନ୍ତି ପ୍ରାଣୀ ସବୁବେଳେ ଗୋଟେ ସ୍ୱପ୍ନାଚ୍ଛନ୍ନ ଅବସ୍ଥାରେ ଥାଏ। ଏ ବାକ୍ୟ ପଢିଲା ପରେ ମୁଁ ନିଜେ ଦେଖିଛି, ସତରେ ପ୍ରାଣୀ ଗୋଟେ ସ୍ୱପ୍ନାଚ୍ଛନ୍ନ ଅବସ୍ଥାରେ ଥାଏ। ସେ ତାର ଚେତନା ଅଛି, କିନ୍ତୁ ଚେତନା ଏତେ ବେଶୀ ପ୍ରକଟ ଆମ ପରି ନୁହେଁ। କିନ୍ତୁ ଅତିମାନବର ଚେତନା ଆହୁରି କ'ଣ ହବ ତାହା ଆମେ ପରିକଳ୍ପନା କରିପାରିବା ନାହିଁ। ଯେପରି ପ୍ରାଣୀକୁ ପରିକଳ୍ପନା କରିପାରିବ ନାହିଁ ମଣିଷର ଚେତନା କିପରି ହେଇଥିବ। ପ୍ରାଣୀକୁ ଯଦି ପଚରାଯାଏ ଯେ ମଣିଷର ଚେତନା ତୋଠୁ ଅଧିକ, ଆଉ ତାହା କେତେ ଅଧିକ କହିଲୁ, ସେ କହିବ କେଜାଣି କେତେ ଅଧିକ। ଆମକୁ ଯଦି ପଚରାଯିବ ଯେ ଅତିମାନବ ଚେତନା ତମଠୁ ବହୁତ ଅଧିକ, କେତେ ଅଧିକ ମାପିଲୁ, ଆମେ ଖାଲି ଜୋର ଜୋର ଚାହିଁବୁ, ଆଉ କଣ, ଆମେ ଆଉ କିଛି ଉତ୍ତର ଦେଇପାରିବୁ ନାହିଁ। ସେହିପରି ସେ କହୁଛନ୍ତି ଗୋଟେ ଆମେ ସୃଷ୍ଟିଶୀଳ ସାଧନ ବୋଲି କହିବୁ। ଶକ୍ତି ରୂପୀ ଚୈତନ୍ୟ ହେଉଛି ପରମ ସତ୍ତାଙ୍କର ନିଜ ପ୍ରକୃତି ଏବଂ ଏକ ସୃଷ୍ଟିଶୀଳ ଜ୍ଞାନମୟ ଇଚ୍ଛା ରୂପେ ପ୍ରକାଶିତ ହେଉଥିବା ଏଇ ଚିତ୍ ସତ୍ତା ହେଉଛି ପରମ ସତ୍ୟ କଳ୍ପନା ବା ଅତିମାନସ। ଆହୁରି ସୁନ୍ଦର ବୁଝେଇଲେ କଣ ନା ଶକ୍ତି ରୂପୀ ଚୈତନ୍ୟ, ଏ ଦିଟା କଥା ଏକାଠି ମିଶିଛି, ଗୋଟେ ଶକ୍ତି ଆଉ ଗୋଟେ ଚେତନା, ଯାହାକୁ କୁହାଯାଉଛି ଯେ ଶ୍ରୀ ଅରବିନ୍ଦ କହୁଛନ୍ତି କଣ ନା ମା ହେଉଛନ୍ତି ଭଗବାନଙ୍କର ଚେତନା ଓ ଶକ୍ତି, ବା ଏପରି କୁହାଯାଇପାରେ ଯେ ସେ ଚିତ୍ ଶକ୍ତି ସ୍ୱରୂପରେ ସ୍ୱୟଂ ଭଗବାନ। ଏ କଥାଟା କହିବା ଅର୍ଥ ହଉଛି ଯେ ଯୋଡ଼େ ଶବ୍ଦ ସେ ଦେଲେ, ଗୋଟେ ଶକ୍ତି ଆଉ ଗୋଟେ ଚେତନା। ଶକ୍ତି ସହିତ ସବୁବେଳେ ଯେ ଚେତନା ରହିବ ମାନେ କିଛି ନାହିଁ, ମାନେ ଅଛି ଖାଲି ଶକ୍ତି ବି ରହିପାରିବ। ଅଳ୍ପ ଚେତନାକୁ ନେଇ ଶକ୍ତି ରହିପାରିବ କି ନାହିଁ? ଜଡ଼ର ଗୋଟେ ଶକ୍ତି ଅଛି, ଚେତନା ତାର କଣ ଅଛି କି ଅଧିକ? ପ୍ରାଣର ବି ଗୋଟେ ଶକ୍ତି ଅଛି, କିନ୍ତୁ ସିଏ କଣ ଏତେ ଏତେ ସଚେତନ କି? ତାହେଲେ ଚେତନା ସାଙ୍ଗରେ ଯେତେବେଳେ ଶକ୍ତି ମିଶିବ, ଆଉ ଗୋଟେ କଥା ହେଇଯିବ। ତେଣୁ ମା କଣ ନା ଭଗବାନଙ୍କର ଶକ୍ତି ଅର୍ଥ ଭଗବାନଙ୍କର ଯୋଉ ସାମର୍ଥ୍ୟ। ଭଗବାନ କିଏ ନା ଉପନିଷଦରେ କୁହାଗଲା ନା କର୍ତ୍ତୁମ ସମର୍ଥ, ଅକର୍ତ୍ତୁମ ସମର୍ଥ, ଅନ୍ୟଥା କର୍ତ୍ତୁମ ସମର୍ଥ ସହ ଭଗବାନ। ଭଗବାନ କିଏ ନା ଯିଏ ଶକ୍ତି ବଳରେ, ତାଙ୍କର ଯୋଉ ଫୋର୍ସ ବଳରେ, ସାମର୍ଥ୍ୟ ବଳରେ ସବୁ କରିଦେବେ। ଦିନକୁ ରାତି କରିଦେବେ, ରାତିକି ଦିନ କରିଦେବେ, କଢ଼କୁ ଫୁଲ କରିଦେବେ, ଫୁଲକୁ ଫଳ କରିଦେବେ, ଯୁବକକୁ ବୁଢା କରିଦେବେ। ତେଣୁ ସେ ଶକ୍ତି ତାଙ୍କର ଅଛି। ଏବଂ ଅକର୍ତ୍ତୁମ ସମର୍ଥ, ଆଉ ସିଏ ନ କରତେ ଚାହିଁଲେ ହବନି, ନ ଚାହିଁଲେ ହବନି। ତମେ ସବୁ ଯୋଜନା କରିଥବ, ସିଏ ଯଦି ନ ଚାହିଁବେ ହବନି, କିଛି ହେଇପାରିବ। ଅନ୍ୟଥା କର୍ତ୍ତୁମ, ଯେ ଆଉ ବାଗେ କରିଦେବେ। ସେ ଆଉ ବାଗରେ କଥାଟାକୁ କୌରବମାନେ କହିଲେ, ଏ ପାଣ୍ଡବକୁ ଜତୁଗୃହରେ ସେ ଅଗ୍ନି ସଂଯୋଗ କରିଦେଲେ। କହିଲେ ଏଥର ଗଙ୍ଗା ଲାଭ ସୁନିଶ୍ଚିତ, ଚାରିପଟ ତ ଜଳିଲାଣି। ଆଉ ଭଗବାନ କହିଲେ ଓହୋ, ଅକର୍ତ୍ତୁମ ସମର୍ଥ, ତଳେ ଗାତ ଖୋଳି ନେଇଗଲେ। ଆଉ ଗୋଟେ ବାଟରେ ସେ ତାକୁ ବଞ୍ଚେଇ ଦେଲେ। ତେଣୁ ଯାହା ସେ ସବୁ କରିପାରନ୍ତି କୋଉ ବଳରେ ନା ଶକ୍ତି ବଳରେ। ତା ସାଙ୍ଗରେ ଯେତେବେଳେ ଚେତନା ମିଶିଯିବ ଯେ କଣ କରିବାକୁ ହବ, ବରଗଛରେ ଫଳ ଦିଆଯିବ ଶକ୍ତି, ଚେତନା ଦରକାର ଯେ କେଡ଼ିକି ଫଳ। ଏଇଠି ବୁଝିଗଲା, ଦିଟା ଯାକ କଥା ନ ମିଶିଲେ ସବୁ ଗୋଳମାଳ ଧରିଯିବ। ବରଗଛକୁ ଚାହିଁକିରି ସେମିତି ଶକ୍ତି ତ ଦିଆଗଲା ଯେ ଗୋଟେ ବରଗଛ ମୁଁ ହେବି। ମା କହିଲେ ହଁ ହବ, ଆପଣ ବରଗଛ ମୁଁ କରିଦେବି ଆପଣଙ୍କୁ। ନା ମୁଁ ଚାହେଁ ଗୋଟେ ବରଗଛ ହେବି ନା ଭାବେ। ପୁଣି ମାଙ୍କ ଭିତରେ ସେ ଚେତନା ଅଛି ଯେ ବରଗଛ ସିନା ପ୍ରଭୁ କହିଲେ, ଆଉ ତା ଫଳଟା କେମିତି ହବ? ମା ତା ଦେହରେ ଯୋଡ଼ିବ, ଏଡ଼ିକି ଫଳଟିଏ ହେବା ଦରକାର, ନହେଲେ ଇଏ ଅସମ୍ଭବ, ଇଏ ଆଉ କିଛି ରହିବ ନାହିଁ। ବାଟୋଇଟିଏ ତା ମୂଳକୁ ଯିବାକୁ ଡରିବ କଣ, 200 ହାତ ବାଟରୁ ମଧ୍ୟ ସେ ବାଟ ଭାଙ୍ଗି ପଳେଇବ ଡରିକିରି। ଶକ୍ତି ଆଉ ଚେତନା ମିଶିକିରି ଏ ପ୍ରାତିଭାସିକ ଜଗତ ତିଆରି ହେଇଛି। ତେଣୁ ଦିଟା ଯାକ କଥା ସେ କହୁଛନ୍ତି ଏଇ ସୃଷ୍ଟିଶୀଳ
ପୂର୍ବ ଲାଇନଟା ଆଉ ଟିକେ ପଢିବ। ଶକ୍ତି ରୂପୀ ଚୈତନ୍ୟ
ହେଉଛି ପରମ ସତ୍ତାଙ୍କ ନିଜ ପ୍ରକୃତି। ଏଇ ଯୋଉ ପ୍ରକୃତି ଆମେ ଦେଖୁଛୁ, ଏ ପ୍ରକୃତି ଚନ୍ଦ ନୁହେଁ, ଜଡ଼ ନୁହେଁ, ତାର ବି ଗୋଟେ ଚେତନା ଅଛି। ସିଏ ମଧ୍ୟ କେତେବେଳେ କେଉଁ କାମ କରିବ, କେମିତି କରିବ, ସେ ଜାଣିଛି, ବୁଝିଛି, ସେଇ ଅନୁସାରେ ସେ ଜଗତଟାକୁ ଚଳଉଛି। ତାହା ହିଁ ଈଶ୍ୱରଙ୍କର ପ୍ରକୃତି। ସିଏ ନେଚର ଯାହାକୁ ଆମେ କହୁଛୁ, ସିଏ ହେଉଛି ତାଙ୍କର, ସିଏ କିଛି ସାମାନ୍ୟ ନୁହେଁ।
ଏବଂ
ଏବଂ ଏଇ ସୃଷ୍ଟିଶୀଳ ଜ୍ଞାନମୟ ଇଚ୍ଛା ରୂପେ ପ୍ରକାଶିତ ହେଉଥିବା ଚିତ୍ ସତ୍ତା, ସିଏ ଭାରି ସୃଷ୍ଟିଶୀଳ। ସିଏ ସୃଷ୍ଟି କରୁଛି ଫଳଟିଏ, ତା ଭିତରେ ମଞ୍ଜିଟିଏ, ସେଥିରେ ପୁଣି ସିଏ କେମିତି ଭାବରେ ଗଛ ହବ ତା ବ୍ୟବସ୍ଥାଟିଏ, ସେ ସବୁ ସୃଷ୍ଟି କରୁଛି। ସତରେ ପ୍ରକୃତି
ନଡ଼ିଆ ଗଛ ଦେଖିଲୁ ଆମେ କ୍ଲାସ୍ ସେଇଠି ହଉଥିଲା ଯେ ଡରିଲେ ନଡ଼ିଆ କାଳେ ଖସି ପଡ଼ିବ।
କିନ୍ତୁ ସେ ଖସି ପାରିବ। ମୁଁ ଅନ୍ତତଃ ଗୋଟେ କଥା କହୁଛି, ଆମ ଅଞ୍ଚଳ ସାକ୍ଷୀଗୋପାଳ ଅଞ୍ଚଳ ଆଜ୍ଞା, ଆମ ଅଗଣା ଗଛ, ଅଗଣାରେ ବି ନଡ଼ିଆ ଗଛ, ଅଗଣା ଚାରିପଟେ ଘର ଥିବ, ଆମ ଅଗଣା ଆମର ବି ଗୋଟେ ଥିଲା ଗଛ। କାହିଁ କୋଉ ଦିନ ଆମେ ଜାଣିନୁ ଅନ୍ତତଃ କୋଉ ଦିନ କାହା ମୁଣ୍ଡରେ ଗୋଟେ ନଡ଼ିଆ ପଡ଼ିକିରି ସେ ପ୍ରାଣ ଚାଲି ଯାଇଛି, ଘଟି ନାହିଁ ତ। କୁହାଯାଏ ତାର ଆଉ ଗୋଟେ ଜ୍ଞାନ ନେତ୍ର ଅଛି, ସେ ଦେଖିକିରି ପଡେ।
ତଥାପି ନଡ଼ିଆ ପଡ଼ିକି ମଧ୍ୟ ତୋଳିଲା ବେଳେ।
ହଁ, ତୋଳିଲା ବେଳେ ମନକୁ ଛାଡି ପଡିବା ଏମିତି ନା। ତେବେ ସୃଷ୍ଟିଶୀଳ
ଏହି ଚିତ୍ ଶକ୍ତି, ଏଇ ଚିତ୍ ସତ୍ତା।
ହଁ, ଏଇ ସୃଷ୍ଟିଶୀଳ ଜ୍ଞାନମୟ ଇଚ୍ଛା ଶକ୍ତି, ଗୋଟେ ଇଚ୍ଛା ଶକ୍ତିର ଗୋଟେ ଜ୍ଞାନ ଅଛି। ଇଚ୍ଛା ଶକ୍ତି ଖାଲି ଇଚ୍ଛାରେ ସବୁ, ଭଗବାନଙ୍କର ଇଚ୍ଛା ଶକ୍ତି ହଉଛନ୍ତି ମା, ଭଗବାନଙ୍କର ଜ୍ଞାନ ଶକ୍ତି ବି ମା। ଏ ପ୍ରକୃତି ସିଏ ଭଗବାନଙ୍କର ଜ୍ଞାନ, ଭଗବାନ ଚାହିଁଲେ ଏଇଆ ଇଚ୍ଛା କଲେ ପ୍ରକୃତି ଦ୍ୱାରା ତାହା ସମ୍ଭବ ହେଲା, ସିଏ ହେଇଯିବେ ଗୋଟେ ସମୁଦ୍ର ଇଚ୍ଛା କଲେ। କିନ୍ତୁ ସେ ସମୁଦ୍ର ଗୋଟେ ଜ୍ଞାନ ରହିବା ଦରକାର, ତାର ପାଇଁ ଗୋଟେ ବାଡ଼, ତା ପାଇଁ କଣ ବନ୍ଧ ବାଡ଼ ଅଛି ସିନା, ସୁନାମି ହଉଛି ବୋଲି ସେ ମାଡ଼ି ଆସୁଛି, କଣ କଣ ଅଘଟଣ ଘଟୁଛି ବୋଲି ତା ଭିତରେ ନର୍ମାଲି ସେ ମାଡ଼ି ଆସୁଛି କି? ତା ପାଇଁ କଣ ଗୋଟେ ବନ୍ଧ ଦିଆହେଇଛି? ତାକୁ କିଏ ଗୋଟେ ତାକୁ ଜ୍ଞାନ ଶକ୍ତିରେ ଅଟକେଇକି ରଖୁଛି, ତୋର ଏତିକି ବାଟ ପର୍ଯ୍ୟନ୍ତ ତୋର ଗତି ରହିବ।
ଏବଂ ଚିତ୍ ସତ୍ତା।
ଏଇ ପ୍ରକାଶ ଦେବା ଏଇ ଚିତ୍ ସତ୍ତା, ଚିତ୍ ସତ୍ତା କୋଉ ବାଗରେ ପ୍ରକାଶ ନା ଜ୍ଞାନ ରୂପରେ ଆଉ ଶକ୍ତି।
ଶକ୍ତି।
ଚିତ୍ ସତ୍ତା ଦିଟା ବାଗରେ କ୍ରିୟାଶୀଳ ହେଉଛନ୍ତି। ଏବଂ ଏଇ ଚିତ୍ ସତ୍ତା ହେଉଛି ପରମ ସତ୍ୟ କଳ୍ପନା ବା ଅତିମାନସ। ଅତିମାନସ ସମ୍ପର୍କରେ ଯେଉଁ ଚାପ୍ଟର ମାନଙ୍କରେ ଅତୀତରେ ଆଲୋଚନା ହୋଇଛି ଯେ ଅତିମାନସ ଭିତରେ କଣ ଅଛନ୍ତି ନା ଇଚ୍ଛା ଶକ୍ତି, ଜ୍ଞାନ ଶକ୍ତି, ଦିଟା ଯାକ ଅତିମାନସରେ ସଂଗୁପ୍ତ ହୋଇ ସମ୍ବୃତ ହୋଇ ଅଛନ୍ତି। ସେ ଯେତେବେଳେ ଏକକୁ ବହୁ ହବାକୁ ଚାହିଁଲେ, ସେତେବେଳେ ଦୁଇଟି ଶକ୍ତିର ପ୍ରୟୋଗ କଲେ। କେବଳ ଇଚ୍ଛା ଶକ୍ତି ନୁହେଁ କି କେବଳ ଜ୍ଞାନ ଶକ୍ତି ନୁହେଁ, ଦୁଇଟି ଯାକ ଶକ୍ତିର ପ୍ରୟୋଗ କରି ଏ ପ୍ରାତିଭାସିକ ଜଗତରେ ସେ ରୂପାୟିତ ହେଲେ। ଏବଂ ସେ କହୁଛନ୍ତି ଯେ ହେଉଛି ପରମ ସତ୍ୟ କଳ୍ପନା। ଏ ଦୁଇଟି ଯାକ ଶକ୍ତି ଏକ ସମୟରେ ଯେତେବେଳେ ଏକତ୍ରିତ ହୋଇ କ୍ରିୟାଶୀଳ ହେବେ, ସେତେବେଳେ ତାହା ହେବ ଅତିମାନସର କ୍ରିୟାଶୀଳ। ଅତିମାନସରେ ଦିଟା ଯାକ ଶକ୍ତି ଏକାଠି ସମାନ ଭାବରେ ପରିସ୍ଫୁଟ ଭାବରେ କ୍ରିୟାଶୀଳ ହେବେ। କଣ? ଜ୍ଞାନ ଶକ୍ତି ଆଉ ଇଚ୍ଛା ଶକ୍ତି। ଚିତ୍ ଶକ୍ତି। ଏ ଦି ଭାଗ, ଦିଟା କଥାକୁ ମିଶେଇଲେ ଚିତ୍ ଶକ୍ତି।
ଜ୍ଞାନ ଆଉ
ଚିତ୍ ଶକ୍ତି ଦି ବାଗରେ କାମ କରନ୍ତି। ଅତିମାନସରେ ଏଟାକ ପରିପୂର୍ଣ୍ଣ ଭାବରେ, ଅର୍ଥ ପରିପୂର୍ଣ୍ଣ ଜ୍ଞାନ ଆଉ ପରିପୂର୍ଣ୍ଣ ଇଚ୍ଛା ଶକ୍ତି, ଯାହା ସେ କହୁଛନ୍ତି ପରିପୂର୍ଣ୍ଣ। କିନ୍ତୁ ବର୍ତ୍ତମାନ ତାହା ହେଇନାହିଁ। ବର୍ତ୍ତମାନ କଣ ମାନବ ପ୍ରଜାତିରେ ପରିପୂର୍ଣ୍ଣ ଜ୍ଞାନ ଆସିଲାଣି? ପରିପୂର୍ଣ୍ଣ ଜ୍ଞାନ ହେଉଛି ଆତ୍ମଜ୍ଞାନ। ଆତ୍ମଜ୍ଞାନରୁ ଜ୍ଞାନ ନାହିଁ, କାରଣ ତାହା ପରିପୂର୍ଣ୍ଣ। ଆତ୍ମସନ୍ତୋଷରୁ ସନ୍ତୋଷ ନାହିଁ, କାରଣ ତାହା ପରିପୂର୍ଣ୍ଣ। ଆତ୍ମଚେତନାରୁ ଚେତନା ନାହିଁ, କାରଣ ତାହା ପରିପୂର୍ଣ୍ଣ। ଆତ୍ମ ଆନନ୍ଦରୁ ଆନନ୍ଦ ନାହିଁ, କାରଣ ତାହା ପରିପୂର୍ଣ୍ଣ। ଆସିଲାଣି କି? ଆସିନାହିଁ। ଯେତେବେଳେ ତାହା ଆସିବ, ସେତେବେଳେ ଅତିମାନସ ବା ଅତିମାନସ ଆସିଲେ ଏଇ କଥା ଗୁଡାକ ଆସିବ। ଆତ୍ମଜ୍ଞାନ, ଆତ୍ମଚେତନା, ଆତ୍ମସନ୍ତୋଷ, ଆତ୍ମବିଶ୍ଳେଷଣ, ଆତ୍ମ ଅନୁଭବ, ସବୁ କଥା ଆତ୍ମା। କାରଣ ସେଇଠି ଅଛି ଜ୍ଞାନ ଅଛି ଆଉ ଇଚ୍ଛା ଶକ୍ତି ମିଶେ, ସେଇ ହେଉଛି ଅତିମାନସ। ଯେତେବେଳେ ସେହି ଚିତ୍ ଶକ୍ତି ଏକ ଶୃଙ୍ଖଳାବଦ୍ଧ ସୌସମ୍ୟରେ ଅଖଣ୍ଡ ସତ୍ତାର ନାନାବିଧ ରୂପ ସୃଷ୍ଟି ନିମିତ୍ତ କ୍ରିୟାଶୀଳ ହୁଏ, ସେତେବେଳେ ତାହା ଅତିମାନସ ଜ୍ଞାନ ସଂକଳ୍ପରେ ପରିଣତ ହୁଏ। ତ ସେହି ସୌସମ୍ୟର ପ୍ରକାଶକୁ ହିଁ ଆମେ ଜଗତ ବା ବିଶ୍ୱ ବୋଲି କହୁ। ଆମେ ଯୋଉ ବିଶ୍ୱ ଅଛି, ସେ ବିଶ୍ୱରେ ତାହା ଅଛି, ତଥାପି ସଂଗୁପ୍ତ ହେଇକି ଅଛି, ପରିସ୍ଫୁଟ ହେଇନି ଆମ ପାଇଁ। ଆମେ କଣ ଗଛକୁ ଦେଖିକି ତା ଭିତରେ ଭଗବାନଙ୍କୁ ଦେଖିପାରିଲୁଣି? ଅଛନ୍ତି, ଅଛନ୍ତି, ଏ ଆଖିରେ ଦିଶୁନାହିଁ। ଆମେ କଣ ସମୁଦ୍ରକୁ ଦେଖିକିରି ଭଗବାନଙ୍କର ସେ ବିଶ୍ୱମୟତା ବା ଭଗବାନଙ୍କ ସେ ବିସ୍ତାର ରୂପକୁ ଦେଖିପାରୁଛୁ? କିନ୍ତୁ ଅଛନ୍ତି ତା ଭିତରେ। ଏଇ ଗଛ ଭିତରେ ଭଗବାନ ଅଛନ୍ତି, ଧରି ରଖିଛନ୍ତି ଏ ଗଛକୁ। ଆମେ ଗଛକୁ ଦେଖୁଛୁ ପତ୍ର, ସେ ତାର ପ୍ରଚ୍ଛଦ ପଟରେ ଯେଉଁ ବିଶାଳ ସାମର୍ଥ୍ୟ ରୂପ ଗ୍ରହଣ କରିଛନ୍ତି ଗଛର, ଯିଏ ଘୋଡେଇ ହେଇକି ଅଛନ୍ତି, ଯିଏ ସମ୍ବୃତ ହେଇକି ମୁଖା ପିନ୍ଧିଛନ୍ତି, ଗଛର ମୁଖା ପିନ୍ଧି ଭିତରେ ଅସଲକୁ ଦେଖିପାରୁଛୁ କି? ଆମେ ମୁଖାଟାକୁ ଦେଖୁଛୁ। ସେଇ ଅସଲଟାକୁ ଦେଖିବାଟା ହିଁ ପ୍ରକୃତ ଦେଖିବା। ଆଉ ସେତିକି ବେଳେ ସେ କହୁଛନ୍ତି ଯେ ବିଶ୍ୱ ଜଗତ, ଏଇ ବିଶ୍ୱଟା କଣ କି ନା ସେ ଜ୍ଞାନ ଶକ୍ତି ଆଉ ଇଚ୍ଛା ଶକ୍ତିର ଗୋଟେ ସମନ୍ୱିତ ରୂପ ବା ଚିତ୍ ଶକ୍ତିର ଇଏ ଗୋଟେ ମାନେ ସ୍ୱରୂପ। ଆମେ କିନ୍ତୁ ତାହା ଏପର୍ଯ୍ୟନ୍ତ ଦେଖିପାରୁନାହୁଁ, କାରଣ ଯେଉଁ ଶକ୍ତି ଆସିଲେ ତାହା ଦେଖିପାରିବୁ, ତାହା ଏପର୍ଯ୍ୟନ୍ତ ଆମେ ତାକୁ ଆୟତ୍ତ କରିନୁ। ଅତିମାନ ମନ ଶକ୍ତିରେ ତାହା ଦେଖି ହବ ନାହିଁ। ମନ ଶକ୍ତିରେ ଗଛ ଭିତରେ ସଂଗୁପ୍ତ ଭଗବାନଙ୍କୁ ଦେଖି ହବନି, ଅବାଙ୍କ ମାନସ ଗୋଚର। ଅତି ମନ ଶକ୍ତିରେ ଗଛ ଭିତରେ ଭଗବାନଙ୍କୁ ଦେଖି ହବ। ସେ ସେଇ କଥା କହୁଛନ୍ତି। ବିଶ୍ୱ ଆମେ ତାହେଲେ ବିଶ୍ୱ କଣ ନା ସେଇ ଜ୍ଞାନ ଶକ୍ତି ଆଉ ଇଚ୍ଛା ଶକ୍ତିର ଗୋଟେ ସମନ୍ୱିତ ରୂପ ବା ଚିତ୍ ଶକ୍ତିର ଗୋଟେ ସମନ୍ୱିତ ବା ଗୋଟେ ପରିପ୍ରକାଶିତ ରୂପ ହଉଛି ଏ ଜଗତ।
ସୌମ୍ୟର ପ୍ରକାଶକୁ ଆମେ ଜଗତ ବା
କହୁଛୁ। ସୌସମ୍ୟର ପ୍ରକାଶ, ଭେରି ବାଲାନ୍ସଡ।
ସମାନ ଭାବରେ।
ଭାରି ବାଲାନ୍ସ, ଭାରି ଏମିତି ନାହିଁ, ସୌସମ୍ୟ ମାନେ ଭାରସାମ୍ୟ ଥାଇକିରି ସମାନ ଭାବରେ ହେଇପାରେ ବା ଅତି କେମିତି, ହଁ, ସଂଗତି, ସଂଘତ ରୂପ, ସଂଘତ ରୂପ, ହାରମୋନିୟସ ଏକ୍ସପ୍ରେସନ। ଏଇ କଥା ସବୁ କେତେ ଗଭୀର କଥା ଏ ଭିତରେ ଅଛି ସମସ୍ତଙ୍କ ପାଇଁ। କେଡ଼େ ବଡ଼ ଦାର୍ଶନିକ ହଉ, କେଡ଼େ ବଡ଼ ବୈଜ୍ଞାନିକ ହଉ, କେଡ଼େ ବଡ଼ ମନସ୍ତତ୍ଵବିତ ହଉ, କେଡ଼େ ବଡ଼ ଉଦ୍ଭିଦବିତ ହଉ, କେଡ଼େ ବଡ଼ ପ୍ରାଣୀ ବିଜ୍ଞାନବିତ ହଉ, କାହା ପାଇଁ ଯେ ଏଥିରେ ନାହିଁ ଖୋରାକ, ଏମିତି କହିହବ ନାହିଁ। କେଡ଼େ ବଡ଼ ସୋସିଓଲୋଜିଷ୍ଟ ହଉ,
ମନ ସ୍ତରରେ ସବୁ ଆଉ ଯିଏ ଯାହା ଲେଖା ହେଇଛି ଅତି ମନ ସ୍ତରରେ।
ଅତି ମନସ୍ତରରୁ ଲେଖା ହେଇଛି। ତେଣୁ ସେ ଠିକ ସେହିପରି ମନ ତଥା ପ୍ରାଣ ମଧ୍ୟ ସେହି ଚିତ୍ ଶକ୍ତି ଓ ଜ୍ଞାନ ସଂକଳ୍ପର ରୂପାୟନ ବ୍ୟତୀତ ଆଉ କିଛି ନୁହନ୍ତି। ତାହେଲେ ମନ ମଧ୍ୟ ଏଇ କଥା, କିନ୍ତୁ ଏ ଯାବତ ଆମେ ସେ ପହଞ୍ଚି ପାରିନୁ। ମନରେ ବି ତାହା ଅଛି। ମନରେ ଇଚ୍ଛା ଶକ୍ତି, ଜ୍ଞାନ ଶକ୍ତି ବା ଚିତ୍ ଶକ୍ତି ଅତି ସୌସମ୍ୟ ଭାବରେ ଅଛି। ମନ କିଛି କମ କଥା ନୁହେଁ। ମନ ପୋଡ଼ିଗଲେ ସଭିଏଁ ଜାଣନ୍ତି, ମନ ପୋଡ଼ିଗଲେ ସଭିଏଁ ଜାଣନ୍ତି, ନୀରବେ ପୋଡ଼ଇ ମନ।
ମନ ପୋଡ଼ିଗଲେ ସଙ୍ଗେ ସଙ୍ଗେ ହୁଏ ବିଦଗ୍ଧ ବିଶ୍ୱ ଭୁବନ, ସବୁ ଲାଗେ ପିତା।
ଡିପ୍ରେସନ।
କାହିଁକି ନା ମନ ଏଡ଼େ ବଡ଼ ଶକ୍ତିଶାଳୀ କଥା ଯେ ସେ ଯଦି ଭଲ ନାହିଁ, ତାହେଲେ ପୃଥିବୀଟାକ ଭଲ ଲାଗିବ ନାହିଁ, ବିଶ୍ୱ ଜଗତ ଭଲ ଲାଗିବ ନାହିଁ। ତାହେଲେ ସେ କେଡ଼େ ଚେତନାର ଅଧିକାରୀ, କେଡ଼େ ସାମର୍ଥ୍ୟର ଅଧିକାରୀ। ଆମେ କ'ଣ ତାର ସମସ୍ତ ସାମର୍ଥ୍ୟକୁ ଏପର୍ଯ୍ୟନ୍ତ କାର୍ଯ୍ୟ ଲଗେଇ ପାରିଲୁଣି? ମନସ୍ତତ୍ତ୍ୱବିତ ମାନେ କହୁଛନ୍ତି ଯେ ଯେତେ ଗବେଷଣା ହେଇଛି, ସେ ଗବେଷଣାରୁ 1/10 ମନର, ମଣିଷ ମନର 1/10 ମାତ୍ର ଅନୁଭବ୍ୟ ହୋଇଛି ତାଙ୍କ ଗବେଷଣା ଦ୍ୱାରା। ତାହେଲେ 9/10 ରହିଯାଇଛି ଆହୁରି ମଣିଷ ମନର ଏଯାବତ ଆବିଷ୍କୃତ ହୋଇନାହିଁ। ତାହେଲେ କେତେ କଥା ଥିବ ଯଦି 1/10 ଭିତରେ ଏତେ କଳାମୟତା, ଏତେ ସ୍ନିଗ୍ଧତା, ଏତେ ମାଦକତା, ଏତେ ମଧୁରତା, ଏତେ ଆନନ୍ଦ, ଏତେ କଥା ଅଛି, ତାହେଲେ ଆଉ ଦଶମ ନବମାଂଶରେ କେତେ କଥା ଥିବ, ତାହା ତ ଏଯାବତ ଆବିଷ୍କୃତ ହୋଇନାହିଁ। ତେଣୁ ମନ ଏ ପ୍ରାଣ ସେଇ ରୂପାୟନ ବ୍ୟତୀତ ଆଉ କିଛି ନୁହନ୍ତି। ଠିକ ସେପରି ମନ ତଥା ପ୍ରାଣ ସେଇ ଚିତ୍ ଶକ୍ତି ଓ ଜ୍ଞାନ ସଂକଳ୍ପର ରୂପାୟନ ବ୍ୟତୀତ ଆଉ କିଛି ନୁହଁ। ତା ମାନେ ପ୍ରାଣରେ ବି ଜ୍ଞାନ ଅଛି, ମନରେ ବି ଜ୍ଞାନ ଅଛି, ପ୍ରାଣରେ ବି ଚିତ୍ ଶକ୍ତି ଅଛି, ମନରେ ବି ଚିତ୍ ଶକ୍ତି ଅଛି। କେଉଁଠି କେତେ ଆମେ ଭାବୁଛୁ ପ୍ରାଣରେ କିଛି ନାହିଁ, ଅତି ମାନବ ଦିନେ ଆସି ଭାବିଲେ ମଧ୍ୟ ଆମକୁ ଯେ ଆମେ ନେଉଛଣା କିଛି ନୁହଁ। ନାହିଁ, ଭାବିବ ନାହିଁ ଏମିତି। ସିଏ ବରଂ ବେଶୀ ଶ୍ରଦ୍ଧା କରିବ, ଅସହାୟ ବୋଲି ଆମକୁ ବୁଝି ଆମକୁ ଟିକେ ଆଉ ଟିକେ ଆଦର କରିବ। ଯେମିତି ସତରେ ସଚ୍ଚା ମଣିଷ ପ୍ରାଣୀକୁ ଟିକେ ଆଦର କରେ। ଏମିତି ବି ଲୋକ ଅଛନ୍ତି, ମୁଁ ଦେଖୁଛି ଦ୍ୱାର ମୁହଁରେ ଗୋଟିଏ କୁଡୁଆ ରଖିକିରି ପାଣି ସକାଳୁ ଭର୍ତ୍ତି କରିଦଉଛନ୍ତି, କାଳେ ପ୍ରାଣୀମାନେ ଆସିବେ। ମଣିଷ ନାହାନ୍ତି। ଆଉ ଗୋଟେ ଗାଈ ଦେଖୁ ଦେଖୁ ଠେଙ୍ଗା ଟିକେ କୋଉଠି ରଖିଛନ୍ତି, ତାକୁ ଧରିକିରି ଗୋଡେଇଲେ, କାହିଁକି ନା ଏଠି ଆସିଲେ ଗୋବର ପକେଇବ, ତାକୁ କାଢିବାକୁ ପଡିବ। ତେଣୁ ସବୁ ଅଛି, ନାହିଁ ବୋଲି କିଛି। ଆର ଉପରକୁ ପଢିବା ଏଇ ସବୁ।
ଆଉ ଟିକେ ସେକେଣ୍ଡ।
ହଁ, ପଢିବା। ହଁ, ତେଣୁ ଚିତ୍ ଶକ୍ତି ଜ୍ଞାନ ସଂକଳ୍ପର ରୂପାୟନ ବ୍ୟତୀତ ଆଉ କିଛି ନୁହନ୍ତି। ତାହେଲେ ଏ ଭିତରେ ସବୁ ଭିତରେ ଚିତ୍ ଶକ୍ତି ଅଛି। ସତରେ ଏସବୁ ଦେଖିଲା ପରେ ଲାଗିବ ଏ ଜୀବନ, ଏ ଜଗତ କେଡ଼େ ଜୀବନ୍ତ। ସତେ ଖୁବ ଜୋରରେ ଚାଲିବାକୁ ଆଉ ଇଚ୍ଛା ହବନି, ଦୁମ ଦୁମ ଚାଲିବାକୁ ଆଉ ଇଚ୍ଛା ହବନି, ଗଛପତ୍ରକୁ ମୋଡ଼ି ଦେଇକି ଆଉ ଭାଙ୍ଗି ଦେବାକୁ ଇଚ୍ଛା ହବନି, ପ୍ରାଣୀକୁ ଯାଉ ଯାଉ ସାଇକେଲରେ ପିଲାଟି ଆଉ ଧକେ ଗୋଇଠାଟେ ପକେଇ ଦେବାକୁ, ଯାଉ ଯାଉ ଟ୍ୟୁସନ ଯାଉଛି, ଯାଉ ଯାଉକୁ ଆଉ କାହା ଉପରେ ତ କିଛି ସାଧି ପାରୁନି, କୁକୁରଟେ ଧାଉଁଛି, ତାକୁ ଗୋଟେ ଗୋଇଠାଟେ ପକେଇ ଦେଇକି ସେ କାହିଁ କାହିଁ ପଳେଇଲେ ଖୁସି। ତେଣୁ ସେ କଥା ମନ ହବନି। ନାଇଁ, ହୋଇ ସବୁ ଭିତରେ ଭରିଛି, ସବୁ ଭିତରେ କାଠ ପଥରଠୁ ଧରି ଜୀବଜନ୍ତୁ ସମସ୍ତଙ୍କ ଭିତରେ ପ୍ରାଣ ଅଛି, ସମସ୍ତଙ୍କ ଭିତରେ ଚେତନା ଅଛି। ମୋ ଭିତରେ ଥିଲା ପରି ସମ୍ବୃତ ବିବୃତ ଭିନ୍ନ କଥା, କିନ୍ତୁ ଅଛି ତ। ଏହି ସୀମା ନିର୍ଦ୍ଧାରଣ, ବିରୋଧ ଓ ବିନିମୟର ପ୍ରଣାଳୀ ଭିତରେ ହିଁ ପ୍ରତ୍ୟେକ ବ୍ୟଷ୍ଟି ଜୀବ ଆପଣାର ମନ ଓ ପ୍ରାଣକୁ ଏପରି ଭାବରେ ଫୁଟାଇ ଦେଇଥାନ୍ତି, ଯାହା ଦ୍ୱାରା କି ସେଗୁଡ଼ିକ ଅନ୍ୟ ସକଳ ମନ ଓ ପ୍ରାଣ ଠାରୁ ଭିନ୍ନ ବୋଲି ଦେଖାଯାଆନ୍ତି। କାହିଁକିନା ଏସବୁ ଗୋଟେ ବନ୍ଧା ହେଇଛନ୍ତି ନା, ବିରାଡ଼ି ଭିତରେ ଗୋଟେ ଅବୟବରେ ବନ୍ଧା ହେଇଛି ତାର ପ୍ରାଣ।
ଉପର ଲାଇନଟା ଛାଡ଼ିଦେଲେ, ଏକ ପ୍ରକାର ସୀମା ନିର୍ଦ୍ଧାରଣ।
ହଁ, ଏକ ପ୍ରକାର ସୀମା ନିର୍ଦ୍ଧାରଣ ହେଇଛି, ବିରୋଧ ବି ହେଇଛି।
ବିନିମୟ।
କାହିଁକି ନା ଯୋଉ ପ୍ରାଣ ଶକ୍ତି ପରସ୍ପର ବିରୋଧ କିପରି ହେଇଛି ନା, ବାଘ ଭିତରେ ଗୋଟେ ପ୍ରାଣ ଶକ୍ତି ଅଛି, ସିଏ ମୃଗ ଭିତରେ ଗୋଟେ ପ୍ରାଣ ଶକ୍ତି ଅଛି, ହେଲେ ପରସ୍ପର ଏପରି ବିରୋଧ ଯେ ସେ ତାକୁ ଜଳଖିଆ କରିଦଉଛି। ଦିଙ୍କ ଭିତରେ ପ୍ରାଣ ଶକ୍ତି ଅଛି, ହେଲେ ବିରୋଧ ଅଛି, ପାରସ୍ପରିକ ବିରୋଧ ମଧ୍ୟ। ଆଉ କଣ ଅଛି ନା ଗୋଟେ ସୀମା ନିର୍ଦ୍ଧାରଣ ହେଇକି ଅଛି। ସିଂହ ଭିତରେ ବି ଗୋଟେ ସୀମା ନିର୍ଦ୍ଧାରିତ ହେଇକି ଅଛି, ଏଇ ସୀମା ଭିତରେ ତା ପ୍ରାଣ ଶକ୍ତିଟା ଅଛି। ମଣିଷ ଭିତରେ ଗୋଟେ ସୀମା, ଗୋଟେ ଅବୟବ ଭିତରେ ପ୍ରାଣ ଶକ୍ତିଟା ବନ୍ଧା ହେଇକି ଅଛି। ବିରୋଧ ଭିତରେ ମଧ୍ୟ ପ୍ରାଣ ଶକ୍ତିଟା ଅଭିବ୍ୟକ୍ତ ହଉଛି। ଆଉ କୋଉଥିରେ ହଉଛି ନା ବିନିମୟର ପ୍ରଣାଳୀ, ଦବା ନବା, ପଇସା ଦେଲେ ସେ ଜିନିଷଟିଏ ଦବ, ପଦେ ଭଲ କଥା କହିଲେ ସେ ତାପରେ ତରକାରୀ ଟିକେ ଆଣିକିରି ଦବ। ଏସବୁ ବ୍ୟବସ୍ଥା ଅଛି ନା, ଟିକେ ତ ବିନିମୟ ସେଇ।